ଗୋଲମରିଚ ପଡ଼ିଛି।
ଅଦା,
ରହ, ଅଦା ପଡ଼ିଛି।
ତେଜପତ୍ର ଚିନି
ପଡ଼ିଛି। ପଡ଼ିଛି।
ଲୁଣ,
ଚାପତି ସିଝିବା ପରିମାଣ ସବୁ ତ ରେଡି।
ପଡ଼ିଛି। ରେଡି। ହଁ।
ବାଜ୍ୟ କେମିତି ହେଲା?
ଆଉ ଚାଟା ଏତେ ଗରମ?
ଆଉ କଣ ଥଣ୍ଡା?
ଆରେ ଚା ଦିଦି, ଦାଦି, ଦିଦି।
ଅରେ ଦାଦି ଡାକେ।
ଯିବ ସ୍ଲିପ୍ କରିଗଲା।
ହଁ।
ଚା ଗରମ ପିଅନ୍ତି?
ଆଉ କଣ ପିଅନ୍ତି?
ଆଉ ମୋ ସ୍ତ୍ରୀକି ମାଗିଲେ ସେ କଣ ଫ୍ରିଜରୁ କାଢିକି ଦଉଛି?
ତୋ ସ୍ତ୍ରୀ ଫ୍ରିଜରୁ ଦଉଛି?
ଚା ମାଗିଲେ ସେ
ଆରେ ସେରାକ ଥଣ୍ଡା ଗୁଡାକ।
Cold drinks.
କଣ ସେ ତ ଦେଖିବାକୁ ଏମିତି, ସିଏ ସେମିତି।
ସିଏ ଥଣ୍ଡା।
ଏଥିରୁ ଏମିତି ବାମ୍ଫ ବାହାରୁଛି, ସିଏ ବି ଫୁଟୁଛି।
ଅରେ
ଥଣ୍ଡା ଲାଗିବ, ଫୁଟିବ। ଇଏ ଗରମ ଲାଗିବ, ଫୁଟିବ।
ଏ ମା, କାଇଁ ତା ସାଙ୍ଗରେ ଗହଳି କରୁଛୁ? ଜୀବନ କାଳ ଭିତରେ ଘରେ ଚା ଟିକେ କରୁନି, ଚା ପିଉନି। ହଁ, ଖାଲି ପାଲାକୁ ଆସିଲେ ଚା ପିଉଛି, ଘରେ ଚା ପିଇବାର ପ୍ରଶ୍ନ ଉଠୁନି।
ଇଏ ଘୁଷୁରୀ ପାଟିକି ଛେନା ପଣା।
ମହାନ୍ତି।
କଣ କହିଲୁ ବାପା? ଆଉ ଥରେ କହିଲୁ।
ଆରେ ମହାନ୍ତି।
ଆଜ୍ଞା।
କହିଲା ତତେ ଘୁଷୁରୀ ପାଟିକି ଛେନା ପଣା।
ହଁ, ମୁଁ ତ ଚୁଡ଼ା ଭଜା ବ୍ୟାଗରେ ପୁରେଇକି ନଉଛି, ଆଉ ସବୁ ମୁଁ ପୁରେଇ ଦଉଛି ବ୍ୟାଗରେ।
ହଉ ହଉ ହଉ, କହିବାର କଥା ସନ୍ଥ ସମାଜ ପଦୁଟିଏ ଚମ୍ପୁ ଭଗବାନ କୃଷ୍ଣ ଅଷ୍ଟପାଟ ବଂଶୀମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମହାନ୍ତିରେ ଗପଟଳ ଚମ୍ପୁ।
କହୁନାହାନ୍ତି। ଆସନ୍ତୁ।
ହଁ, ହଉ, ସମସ୍ତେ ରେଡି?
ଆମେ ରେଡି।
କବି ନନା, ହଉ, ଦାସ ନା କହିଲେ ଗଲାଣି ତ ଗଲା କଥା। ଗଲାଣି ତ ଗଲା କଥା। ସଙ୍ଗାତ ଗଲାଣି ତ ଗଲା କଥା। ଗଲାଣି। କୁପତେ ନାମ ତୋତେ ପଚାରୁଛେ। କୁପତେ ନାମ ତୋତେ ପଚାରୁ ପନିପରିବା ସଙ୍ଗାତ ଗଲାଣି ତ ଗଙ୍ଗାରୁ ବିଶଦ ଗଭୀରତ। ଗଙ୍ଗାରୁ ବିଶଦ ଗଭୀର। କଣ୍ଠି ଧନ ତୋର ସ୍ନେହ।
ଭଗବାନ କହିଲେ, ହେ ରୁକ୍ମିଣୀ, ଯାହା କହିବି ତାହା ଗୁପ୍ତ ଭାବରେ କହିବା ପାଇଁ ତୁମକୁ ଆସିଛି।
ସ୍ୱାମୀ, ଆପଣ କୁହନ୍ତୁ।
ରୁକ୍ମିଣୀ ଶୁଣିବ?
ସ୍ୱାମୀ, କୁହନ୍ତୁ।
ଶୁଣିବ ରୁକ୍ମିଣୀ? ସିଂହଦ୍ୱାରରେ ଅପେକ୍ଷାରତ ଅଛନ୍ତି ଦେବର୍ଷି ନାରଦ।
ପ୍ରଭୁ।
ଯାଇଥିଲେ ସଞ୍ଜୀବନୀପୁରକୁ, ସେଠାରେ ଦେଖିଲେ 84 ନର୍କ ମଧ୍ୟରୁ ଆଉ ଗୋଟା ନୂତନ ନର୍କ ଖନନ କରାଯାଇଛି।
ହଁ। କାହା ପାଇଁ ପ୍ରଭୁ?
ମୋ ପାଇଁ।
ଆପଣଙ୍କ ପାଇଁ?
ହଁ।
ହେଲେ କାହିଁକି?
ମୁଁ ପାପୀ ତ ପାପୀ, ମହାପାପୀ।
ଆପଣ ପାପୀ?
ହଁ।
ହେଲେ ମୁକ୍ତି ହେବେ କେମିତି?
ଏ ପାପର ପ୍ରାୟଶ୍ଚିତ କରିବା ପାଇଁ ହେଲେ ଗୋଟିଏ ସତୀ ସ୍ୱାତୀ ପତିବ୍ରତା ନାରୀର ପାଦର ଆଘାତ ଯଦି ମୋର ବକ୍ଷରେ ବାଜିବ, ତାହେଲେ ମୁଁ ମୁକ୍ତି ପାଇବି।
ହଁ। ଆପଣ କଣ କହିବାକୁ ଚାହାନ୍ତି ସ୍ୱାମୀ?
ରୁକ୍ମିଣୀ, ତୁମେ ସତୀ ସ୍ୱାତୀ ପତିବ୍ରତା, ତୁମର ପାଦର ଆଘାତ ମୋର ବକ୍ଷରେ ଦେଇଦିଅ, ମୁଁ ମୁକ୍ତି ପାଇଯିବି।
ସ୍ୱାମୀ, ହଁ। ନାଇଁ ସ୍ୱାମୀ, ଆପଣ ହେଉଛନ୍ତି ମୋର ଇହକାଳ ପରକାଳ ଦେବତା।
ତା ମାନେ
ଆପଣଙ୍କ ବକ୍ଷକୁ କେମିତି ପଦାଘାତ କରିବି?
ସନ୍ଥ ସମାଜ, ଆଜି ରୁକ୍ମିଣୀ କହିଲେ, ବାପାରେ, ରୁକ୍ମିଣୀ କହିଲେ, ହେ ପ୍ରଭୁ, ଆପଣ ମୋର ଇହକାଳ ପରକାଳର ଦେବତା, ଆପଣଙ୍କ ବିନା ମୁଁ କ୍ଷଣେ ମାତ୍ର ବଞ୍ଚି ପାରେ ନା। ପଦୁଟି ଆଜ୍ଞା ରଙ୍ଗାଯିବ ଗଙ୍ଗାଧର ମେହେର ପୁଅ ଗୋଟା ପଦ ପ୍ରମାଣ କଲେ। ରୁକ୍ମିଣୀ କହିଲେ, ନାବ ବିନା କେ ଏ ସାଗରେ ପଶିଲେ, ନାବ ବିନା ଲଭିବ ଘୋର ଏ ସଂସାର ସାଗର ପାର ହେବା ଏକ ସିନା ସ୍ୱାମୀ ପାଦ ଧୀରେ ହୋ। ଲୀଳା ଆଜି ରୁକ୍ମିଣୀ କହିଲେ, ପ୍ରଭୁ, ଆପଣ ମୋର ଇହକାଳ ପରକାଳର ଦେବତା, ଆପଣଙ୍କ ବିନା କ୍ଷଣେ ମାତ୍ର ମୁଁ ବଞ୍ଚି ପାରେ ନା।
କେମିତି ପଦାଘାତ କରିବି?
ପ୍ରଭୁ, ମୁଁ ସତୀ ସ୍ୱାତୀ ପତିବ୍ରତା ସତ୍ୟ, ହେଲେ ଆପଣଙ୍କ ବିନା ମୁଁ ଯଦି ବଞ୍ଚି ନପାରେ, ଆପଣଙ୍କୁ କେମିତି ପଦାଘାତ ଦେବି ବୋଲି ଆପଣ ଚିନ୍ତା କରିପାରୁଛନ୍ତି?
ଆପଣ ଫେରି ଯାଆନ୍ତୁ।
ଆପଣ ଫେରିଯାଆନ୍ତୁ ସ୍ୱାମୀ, ଆପଣ ଫେରିଯାଆନ୍ତୁ। ଆପଣଙ୍କୁ କେବେ ନା କେବେ ମୁଁ ପଦାଘାତ କରିପାରିବି ନାହିଁ। ଯେତେବେଳେ ରୁକ୍ମିଣୀଙ୍କ ଠାରୁ ନିରାଶ୍ର ବାଣୀ ଶୁଣି ଭଗବାନ କୃଷ୍ଣ ଚାଲି ଆସୁଛନ୍ତି, ପହଞ୍ଚିଗଲେ ସତ୍ୟଭାମା, ଡାକିଦେଲେ, ପ୍ରଭୁ।
ହଁ ହଁ, ହେଲା।
ସ୍ୱାମୀ, ସ୍ୱାମୀ, କଣ ହୋଇଛି ଆପଣଙ୍କର?
ସତ୍ୟଭାମା, ସତ୍ୟଭାମା, ତୁମେ
ମୁଖମଣ୍ଡଳରେ ବିଷାଦର ଛାୟା।
ହେ ସତ୍ୟଭାମା, କହିବାର କଥା, ଯାଇଥିଲି ରୁକ୍ମିଣୀଙ୍କ ପାଖକୁ, ମନା କରିଦେଇଛନ୍ତି ରୁକ୍ମିଣୀ।
ପ୍ରଭୁ କହୁନାହାନ୍ତି। ଆଚ୍ଛା, କଣ ପାଇଁ?
କାହିଁକି?
କାହିଁକି?
ମୁଁ କାଳେ ଇଏ ପାଦର ଆଘାତ ଖାଇବା ପାଇଁ ଯୋଗ୍ୟ ନୁହେଁ।
ମାନେ
ଯାଇଥିଲେ ସଞ୍ଜୀବନୀପୁରକୁ ଦେବର୍ଷି ନାରଦ, ଦେଖିଲେ ସେଠାରେ 84 ନର୍କ ମଧ୍ୟରୁ ଆଉ ଗୋଟାଏ ନୂତନ ନର୍କ ଖନନ କରାଯାଇଛି।
ହେଲା, ହଁ, ଆଚ୍ଛା,
ମୁଁ ପାପୀ ତ ପାପୀ, ମହାପାପୀ।
ଆପଣ ସ୍ୱାମୀ, ହେଲେ ଆପଣଙ୍କର ମୁକ୍ତିର ପଥ?
ହଁ ରୁକ୍ମିଣୀ। ହେ ସତ୍ୟଭାମା, ଜଣେ ସତୀ ସ୍ୱାତୀ ପତିବ୍ରତା ନାରୀର ପାଦର ଆଘାତ ମୋର ବକ୍ଷରେ ବାଜିଲେ ମୁଁ ମୁକ୍ତି ପାଇଯିବି।
ପ୍ରଭୁ, ଏଇ ଛାର କଥା ପାଇଁ ଏତେ ବଡ଼ ଦୁଃଖିତ ଅନୁଭବ କରୁଛନ୍ତି?
ସତ୍ୟଭାମା, ତମେ ତାହେଲେ ମତେ ମୁକ୍ତି ଦେଇଦିଅ ସତ୍ୟଭାମା।
ମୁଁ କ'ଣ ସତୀ ନାରୀ ନୁହେଁ କି?
ତୁମେ ହେଉଛ ସତୀ ସ୍ୱାତୀ,
ତାହେଲେ ମୁଁ ତ ଆପଣଙ୍କୁ ମୁକ୍ତି ଦେବି।
ତାହେଲେ ଆଉ କାହିଁକି ଡେରି କରୁଛ?
ପ୍ରଭୁ, ଆପଣ ଶୋଇପଡ଼ନ୍ତୁ।
ହଁ, ତୁମର ଆଜି ସେଇ ପାଦର ଆଘାତ ମୋର ବକ୍ଷରେ ଲଗାଇ ଦିଅ।
ପ୍ରଭୁ, ଶୋଇପଡ଼ନ୍ତୁ।
ହଁ, ଶୋଇପଡ଼ି
ଶୋଇପଡ଼େ, ଦି ଗୋଇଠା ପକେଇଦେବି।
ଗଲା, ଶୋଇପଡ଼, ଦି ଗୋଇଠା ପକେଇଦେବ।
ଆଲୋ ସ୍ୱାମୀ ଦେବତାଟି, ଗୋଇଠା କଣ ପକେଇବୁ?
ହଁ, ସ୍ୱାମୀ ଦେବତା, ସେ ବା ମୁକ୍ତି ପାଇବେ, ନହେଲେ ମୁକ୍ତି ପାଇପାରିବେନି।
ତୁ ସତୀ ବୋଲି କିଛି ପ୍ରମାଣ ଅଛି?
ହଁ, ହେଇ ଅପା, ତୁମେ ମୋ ଠାରୁ ବଡ଼, ମୁଁ ସାନ।
ବଡ଼। ହଁ,
ଆଚ୍ଛା, ମୁଁ ସତୀ ସ୍ୱାତୀ ବୋଲି ତୁମେ ଏକଥା ଜାଣିନା?
ମୁଁ ଶୁଣିନି
କ'ଣ ଏଯାବ ମୁଁ ତା ପାଖରେ ରହୁଛି, ଅବଶ୍ୟ ରୁମ୍ ଅଲଗା ହେଇଛି, କିନ୍ତୁ ମୁଁ ପାଖେ ପାଖେ ରହୁଛି ନା ନାଇଁ? ସିଏ ଏପର୍ଯ୍ୟନ୍ତ ଜାଣୁନି ମୁଁ ସତୀ ନାରୀ ବୋଲି।
ତ କହିନୁ ଆଉ।
ଶୁଣୁ, ପ୍ରକୃତରେ ସତୀ ସ୍ୱାତୀ ପତିବ୍ରତା ନାରୀ ଯିଏ, ତାର ଗୋଟେ ସ୍ୱତନ୍ତ୍ର ବିବରଣୀ।
ହଁ,
ରମା, ମୁଁ ସତୀ ନାରୀରେ।
ଆରେ ଲୋକ ଆଣିକି ଆସିବୁ।
ହଁ ଲୋ, ତାହେଲେ ଶୁଣ, ମୁଁ କେମିତିକା ସତୀ।
ନାକରେ ନାହିଁ, କାନରେ ନାହିଁ, କହୁଛୁ ମୁଁ ସତୀ।
କହ,
ଧଳା ଲୁଗା ପିନ୍ଧୁଛି।
ସେ ପରା ଧଳା ଲୁଗା ପିନ୍ଧିକି ଖୋଲା ବଜାରରେ ବୁଲୁଛି।
ଆଜିକାଲି ଆମେ ପୁରା ଚୁଡ଼ି ଥୋଇଦେଲୁଣି।
ହଁ।
ଆଉ ନାକ କାନ କଥା କହୁଛ କ'ଣ?
ହଉ ହଉ।
ଚାଲ ଦେଖିବ ବଜାରରେ କେତୋଟି ନାରୀ ଚୁଡ଼ି ପିନ୍ଧୁଛନ୍ତି।
ନା।
ପଟେ ପଟେ।
ହଁ।
ହଁ।
ହେଲେ ତୁମ ହାତରେ ଟୋଟାଲ ନାହିଁ।
ମୁଁ କାହିଁକି ନାହିଁ ସେ କଥା ମୁଁ ଜାଣିଛି।
କାହିଁକି?
ଯାଇଥିଲି ପଞ୍ଚାୟତକୁ।
କଣ ପାଇଁ?
ବିଧବା ଭତ୍ତା ପାଇଁ।
ଆରେ ଆରେ, ମୁଁ ମନ୍ତ୍ରୀ କସି ଯାଇଛ ବିଧବା ଭତ୍ତା ପାଇଁ?
ସ୍ୱାମୀ, ତୁମ ଆଗରେ ମୁଁ ସଧବା, ତୁମେ ଜାଣିବ ମୁଁ ସଧବା।
ହେଲେ
ପଞ୍ଚାୟତରେ ମୁଁ ବିଧବା।
କାହିଁକି ଏଭଳିଆ କଥା କହୁଛ?
ମୁଁ ଯେତେବେଳେ ପଞ୍ଚାୟତ ଯାଉଛି, ବାଟରେ ସିନ୍ଦୁର ପୋଛୁଛି, ଶଙ୍ଖା ଭାଙ୍ଗୁଛି।
ଆଚ୍ଛା।
500 ଟଙ୍କା ଭତ୍ତା ପାଇଲା ପରେ ବାଟରେ ଶଙ୍ଖା ସିନ୍ଦୁର 20 ଟଙ୍କାରେ କିଣିକି ନାଉଛି।
ହଁ। ହଁ।
400 ସେ ଆଣିକି ତମକୁ ଦଉଛି।
ହଁ, ହଉ ହଉ।
ଆପଣ ଜଣକୁ ସଧବା।
ଆପଣ ଚଳୁଛନ୍ତି ନା ନାହିଁ? 20 ଟଙ୍କା ଯାଉଛି। ହଁ, 480 ଦଉଛି ପ୍ରଭୁ।
80 ଟଙ୍କା ରଖୁଛି।
ଶୁଣୁ, ମୁଁ କେମିତିକା ସତୀ। ଶୁଣ ସୁଜନ ଜନ, ଦେଇଣ ମନ କର୍ଣ୍ଣ, ଦେଇଣ ମନ କର୍ଣ୍ଣ, କଟକ ସହରେ ଅଟେ ମୋ ଜନ୍ମସ୍ଥାନ। କଟକ ସହରେ ଅଟେ ଆହା କଟକ ବାପାରେ।
ସତୀ, ତମ ଘର କୋଉଠି?
ହଁ। କଟକ ସହରରେ ମୋ ଜନ୍ମସ୍ଥାନ। ବାପା ମାଙ୍କର ମୁଁ ଗୋଟିଏ ବୋଲି ଝିଅ।
ତାପରେ?
ଗେଲ ବସରରେ ବଢ଼ି ଆସିଲି।
ହଁ।
ଉପଯୁକ୍ତ ବୟସ ହେଲା, ତାପରେ ମୋର ବିବାହ କାର୍ଯ୍ୟ ହେଲା।
କୋଉଠି ବାହା ହେଲ?
ଥିଲି ମୁଁ ବାପ ଘରେ ଅତି ଗେଲ ବସରେ, ମୁଁ ଅତି ବାପା ବିବାହ ଦେଲେ ମୋତେ କୁଣ୍ଡି ନଗରରେ।
ସତୀ, ତମର ବୟସ ହେଲା, ବାହା ହେଲ?
ହଁ। ବାସ୍। କଟକ ପାଖ କୁଣ୍ଡି ନଗରରେ ମୋର ବିବାହ କାର୍ଯ୍ୟ ହେଲା।
କେମିତି ଚଳିଲ?
ତାକୁ ଧରିଲା ବାତ, ତାର ପ୍ରାଣ ଗଲା ତ ତାର
ପ୍ରାଣ ଗଲା ତ।
ତାପରେ ମୁଁ ବିବାହ ହେଲି ବାଲି ବସନ୍ତ।
ସତୀ, ତମେ ଯୋଉ କୁଣ୍ଡି ନଗର ବାହା ହେଲ, ସେ କେମିତି ମଲା?
ହଁ। ତାକୁ ମେଣ୍ଢା ମୁଣ୍ଡିଆ ବାତ ଧରିଲା, ସେ ବାତ ଜରରେ ମଲା।
ତାପରେ?
ବାପା କହିଲେ, ଝିଅ, ତୁ ତ ମୋର ସତୀ ଝିଅଟା, ତୋର ପ୍ରମୋସନ ହେଲା।
ହଁ। କୋଉଠି କି?
ବାଲି ବସନ୍ତ।
ସେଠି କେମିତି ଚଳିଲ?
ସେହୁ ବେଦୀରୁ ମଲା, ମୋର
ହଂସା ଉଡ଼ିଲା ରେ, ମୋର ହଂସା ଉଡ଼ିଲା, ମୋର ହଂସା ଉଡ଼ିଲା।
ତାପରେ ମୁଁ ବିବାହ ହେଲି ରାଉରକେଲା।
ଯୋଉ କୁଣ୍ଡି ନଗର ବାହା ହେଲ, ବାଲି ବସନ୍ତ, ସେ କେମିତି ମଲା?
ହେ। ହଁ। ସେ ବେଦୀରୁ ମଲା।
ତାପରେ?
ବାପା କହିଲେ, ତୁ ତ ମୋର ସତୀ କନ୍ୟା, ତୋର ଏବେ ପ୍ରମୋସନ ହେଇ ତୋର ବର୍ତ୍ତମାନ ଟ୍ରାନ୍ସଫର ହେଲା।
ହଁ। ସତୀ,
ତୁ ତ ଚାକିରି କରିଥିଲୁ, ଟ୍ରାନ୍ସଫର ହେଇଯାଉଛି।
ସତୀ ନାରୀ ବା ମୁଁ।
ଯୋଉ ରାଉରକେଲା ବାହା ହେଲ, ସେଠି କେମିତି ଚଳିଲ?
ହଁ। ତାକୁ ଖାଇଲା ବାଡି, ମୁହିଁ ଆସିଲି ଛାଡ଼ିରେ।
ମୁହିଁ ଆସିଲି ଛାଡ଼ି, ଆସିଲି ଛାଡ଼ି, ଆସିଲି ଛାଡ଼ି।
ମୁହିଁ ମୁହିଁ ଆସିଲି ଏ ତାର ସାନ ଭାଇ ପାଦେ ଗଲି ମୁଁ ପଡ଼ି।
ଭାଉଜ,
ରାଉରକେଲାରେ ଯାହାକୁ ବିବାହ ହେଲି, ବାଡ଼ି ହଇଆ ପଡ଼ିଥାଏ, ଏ ବାଡ଼ି ପଡ଼ା ସେ ବାଡ଼ିରେ ଗଲା।
ହଁ। ତାପରେ?
ମନ ଦୁଃଖରେ ପଳେଇ ଆସୁଛି।
ହଁ।
ବାଟରେ ମୋ ଦିଅର ସାକ୍ଷାତ ହେଲେ।
ଭାଉଜ,
ଅଲ।
କୁଆଡେ ଯାଉଛ?
ମୋ ବୋପା ଘରକୁ।
କାହିଁକି?
ତମ ଭାଇ ତ ମଲେ, ଆଉ ଏଠି କଣ କରିବି?
ଭାଇ ମଲେ ପରା ମୁଁ ଅଛି।
ତମେ ଚାହୁଁଥିଲ ବୋଧେ ସେଇଆ।
ଏ ଆଗରୁ ଚାହୁଁଥିଲି।
ହଁ, ସେଇଠି ମୋ ଦିଅରଙ୍କୁ କାଚ ଘୋଡ଼େଇକି ରହିଲି।
ଏଇଠି ଭାଉଜ, ତମେ ସିଆଡେ ଯା ନା, ମୋ ପାଖରେ ରହ, ଆମେ ଯିବା ତ ଆଉ।
ହଁ। ହଁ? ହଁ, ସେଠୁ ଦିଅର ପାଖରେ ରହିଲି।
ହଁ।
କଣ କହିବି ଦିଅରର ଗୁଣ?
କଣ ହେଲା ଦିଅର?
କିଛି ଦିନ ରହିଲି, ମାଡ଼ ଗାଳି ଖାଇଲି ମୁଁ।
ମାଡ଼ ଗାଳି ଖାଇଲି, ମୁଁ ମାଡ଼ ଗାଳି ଖାଇଲି।
ହଁ।
ମୋ ଦିଅରଟା ନିଶାବାଦିଆ ଲୋକ।
ଆଚ୍ଛା।
ଚାରି ନିଶା ଖାଇବ, ମତେ ଆସିକି ମାଡ଼ ଗାଳି ଦବୁ।
କିଏ ତୋ ଦିଅର?
ଗୋଟିଏ ବୋଲି ଝିଅ।
ଓହୋ, କାନ୍ଦେନି।
ମୋର ଖାଲି ବହି ପଡୁଛି।
ଏଇ, କଣ କହୁଛି?
ଲୁହ।
ଲଗେଇ କହୁନୁ।
କାଇଁ କାନ୍ଦୁଛୁ ଯେ?
ମାଡ଼ ଗାଳି ସହିପାରିଲିନି।
ହଁ।
ପଳେଇ ଆସିଲି ନୂଆ ଗାଁ।
ନୂଆ ଗାଁ ରଣପୁର।
କିଛି ଦିନ ରହିଲି, ମାଡ଼ ଗାଳି ଖାଇଲି ମୁଁ।
ମାଡ଼ ଗାଳି ଖାଇ, ମାଡ଼ ଗାଳି ଖାଇଲି।
ମୁଁ ନୂଆ ଗାଁ ଅର୍ଜୁନ ବାବୁଙ୍କୁ ଘଇତା କଲି।
ହଇରେ।
ଆରେ କି କଥା?
କଣ କି କଥା?
କଣ ଯେ?
ମୋ ଦିଅରଟା ନିଶାବାଦିଆ ଲୋକ, ମୋତେ ମାଡ଼ ଗାଳି ଦେଲା।
ହଁ।
ମୁଁ ତ ସହି ପାରିଲିନି, ପଳେଇ ଆସିଲି ରଣପୁର।
ହଁ।
ରଣପୁର ବଜାରରେ ବୁଲୁଥିଲି, ଭେଟ ହେଲେ ମୋତେ ଅର୍ଜୁନ ବାବୁ।
ହେଲା।
କହିଲେ, ସତୀ କନ୍ୟା କୁଆଡ଼େ ଯାଉଛୁ?
ହଁ।
ମୁଁ କହିଲି ଯେ ଏମିତି ଛାଡ଼ିକି ଆସିଛି, ଆଉ କୋଉଠି ରହିବି ନା, ମୋ ପାଖରେ ରହୁନା।
ହଁ।
ସେଇଠୁ ତାଙ୍କୁ ମୁଁ ଘଇତା ବୋଲି କହିଲି।
ତାଙ୍କ ଘରକୁ ଆସିଲ?
ହଁ।
କେତେ ଦିନ ରହିଲ?
ଆଜି ଆସିଛି ବା ଗୋଟେ ଦିନ।
ଗୋଟେ ଦିନ ରହିଲ?
ଗୋଟେ ଦିନ।
ଆଉ କେମିତି ଚଳିଲ?
ଗୋଟେ ଦିନ ରହିଲି ମୁଁ, ଗୋଟେ ଦିନ ରହିଲି ରେ।
ମୁଁ ଗୋଟେ ଦିନ ରହିଲି, ଗୋଟେ ଦିନ ରହିଲି।
ମୁଁ ତହିଁ ଆର ଦିନ ପୁଅ ଜନମ କଲି।
ଏଇ!
ଆରେ ଏକ କମ ସତୀ?
ଆଲୋ, ତୁ ସତୀଟି?
ଆରେ ତୁ କି ସତୀ?
ଆଜ୍ଞା। କଣ ବିଶ୍ୱାସ ହଉନି?
ଆରେ ଗୋଟେ ଦିନରେ
କଣ ଏତେ କଥା କହିଲି, ତମର ବିଶ୍ୱାସ ହଉନି?
କଣ ବିଶ୍ୱାସ କରିବି ଯେ? ତୁ ତ ଅନେକ ଜାଗା ବୁଲି ବୁଲି ଆସୁ।
ମୁଁ ସତୀ। ହଁ।
ତୁ କି ସତୀ ଯେ?
ତମେ ସତୀ?
ହଁ।
ଗୋଟା ଦିନରେ କିଏ ପୁଅ ଜନ୍ମ କରେ?
ହଁ। ଆଉ ଯୋଉ ଏତେ ଜାଗା ମୁଁ ବୁଲି ବୁଲି ଆଇଲି।
କମ ସତୀ?
ସତୀ ନମ୍ବର 1।
କମ ସତୀ ଏ? ତୋ ସତୀ, ତୋ ସତୀ ରଖିଦେ।
କହିଲା ପ୍ରଭୁ ଶୋଇପଡ଼, ଦି ଗୋଇଠା ପକେଇଦେବି।
ବସେ ମ।
ତୁ ବ୍ଲକରେ ଟିକେ ଡିପୋଜିଟ୍ କରିଦବୁ ତୋ।
ଏ ରଣପୁର ଆସିଛୁ, ବ୍ଲକରେ ସତୀ ବୋଲି ତୁ ଡିପୋଜିଟ କରି ଫଳା।
ମୁଁ ଟିକେ କରିଦଉନ।
ହଁ।
ଟିକେ କରିଦଉନ।
ହଁ, ଫର୍ମ ଆଣିବୁ, ଗୋଟେ ସତୀ ଫର୍ମ ମିଳୁଛି, ରଖିଦବୁ। ହଉ, କହିବାର କଥା ସନ୍ଥ ସମାଜ ଆଜି ଯେତେବେଳେ ଅଷ୍ଟପାଟ ପାଇଁ ସେ ମନା କରିଦେଲେ, ଫେରିକି ଆସୁଛନ୍ତି ଭଗବାନ କୃଷ୍ଣ।
ଫୋପାଡ଼ି ଯାଉ।
ସିଂହଦ୍ୱାରରେ ଅପେକ୍ଷାରତ ଅଛନ୍ତି ଦେବର୍ଷି ନାରଦ।
ହେଲା।
ଚାହିଁଦେଲେ, କହିଲେ, ପ୍ରଭୁ, କାହିଁକି ଆପଣଙ୍କର ମୁଖଟି ବିମର୍ଷ ଦେଖାଯାଉଛି?
ଆଜ୍ଞା।
ମୁଁ ଜାଣିଛି କେହି ହେଲେ ସତୀ ନାରୀ ନୁହନ୍ତି। ତାହେଲେ ଆଜ୍ଞା ନାରଦଙ୍କ ଭାଷାରେ ଥିଲା ଅଷ୍ଟପାଟ ବଂଶୀ ମାନଙ୍କୁ ଅସତୀ କରିବା ପାଇଁ। ହଁ, ତେବେ ଆଜ୍ଞା ସେଇଠି ଭଗବାନ କୃଷ୍ଣ କହିଲେ, ନାରଦ, ମୋର ଅଷ୍ଟପାଟ ବଂଶୀ ସମସ୍ତେ ଅସତୀ ନା? ହଁ ପ୍ରଭୁ, ଅସତୀ। କହିଲେ ପ୍ରମାଣ? ଗୋଟାଏ ପଦ ପ୍ରମାଣ ଆଜ୍ଞା। ଯଦୁମଣି ମହାପାତ୍ର ବହି ହେଲା ରୁଙ୍କୁଣୀ ପରିଣୟ କାବ୍ୟ, ପଦୁଟିଏ ଛାନ୍ଦ ଆଜ୍ଞା। ଧନରେ ମହାନ୍ତି ମୋ ବାପା ମୁଗୁରା ବାଡିଆ ପଦ ପଦୁଟିଏ, ହଁ, ପଦୁଟିଏ ଛାନ୍ଦ। କହିଲେ ଝପଟେ ଲମ୍ପଟ ଇଏ କରାଇ ତାହାକୁ ଆଜି ପରବ କପଟି ଶେଖର ଆରେ ଏ ଝଟ କରିନେ କେବ ଖାଇଲେ, ଆରେ ଝଟ କରି ଏ କଟକ ଶୋଭନି ତାପାର ଆହାସକେ ଆରି ନେଇ ଗଲେ ବିହାରେ, ଆରେ ନେଇ ଗଲେ ଏ ହରି ହରେ ନେତ୍ରକେ ବିହରି ହେ ହୋ ଆହାସକେ ଆରେ ନେଇ ଗଲେ।
ଭଲ ବାଇକ ପାଇଛ।
ହଁ।
ବାଇକ ପୁଅ।
ଓ।
ଏତେ ପରିଶ୍ରମ କରୁଛୁ, ମୃଦଙ୍ଗ ବାଡଉଛୁ।
ହଁ।
ଟଙ୍କା ନେଇ କାହାକୁ ଦଉଛୁ?
ବାପା ମାଙ୍କୁ ଦଉଛି।
ଏ ମୂର୍ଖ।
ଏ ଶିକ୍ଷିତ।
ଟଙ୍କା ନେଇକି ଆଉ ଦବୁନି?
ତମେ ତ ଶିକ୍ଷିତ, ପାଲା ଗାଉଛ, ଟଙ୍କା ନଉଛ, କାହାକୁ ଦଉଛ?
କାହାକୁ ଦେବି?
ସବୁ ମୋ ସ୍ତ୍ରୀ ହାତକୁ।
ତମ ସ୍ତ୍ରୀ କଣ କରୁଛନ୍ତି?
ତା ବାପା ଘରେ ଡିପୋଜିଟ୍।
କିଛି ପଇସା ଆବଶ୍ୟକ ହେଲେ କିଏ ପଚାରିଲେ?
ମାଗିକି ଆଣୁଛି। ମୁଁ କହୁଛି ମୋ ଶ୍ୱଶୁର ଦଉଛନ୍ତି।
ଠିଆ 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 ଠିଆ।
ଇଏ ଗୋଟେ ମାଇପ ବୋଲେ।
ଠିଆ ହେଲୁ।
ମତେ କଣ କହୁଛି?
କଣ କହୁଛି?
ଶୁଣିପାରିଲ ତ?
ଶୁଣିଲି।
ମତେ କହୁଛି ମାଇପ ଭଳିଆ।
ଓ, ତୁ ସେଇଆ ତ?
ଆଉ ଆଉ
ତୁ ସେଇଆ। କଣ ଆଉ?
ମାଇପ ଭଳିଆ।
ସେ କହିଲା ପରା ଝିଅ।
ମୁଁ ମାଇପ ଭଳିଆ।
ଆରେ ଆରେ, ବାପ ମା ଭଳି ପଦାର୍ଥ ଅଛି ସଂସାରରେ?
ନାହିଁ।
ଅଛି?
ଆଉ କୁଆଡ଼େ ଗଲେ?
ଆରେ ମା ଶବ୍ଦଟା ତୁଣ୍ଡରେ ଧରିଦେଲେ ଆରେ କେତେ ଅମୃତ ଝରି ଆସେ, ସେ କଥା କଳ୍ପନାର ବାହାରେ।
ଆଜ୍ଞା।
ମହାନ୍ତି, ଆରେ ମା ଭଳି ପଦାର୍ଥ ଅଛି
କଣ କହୁନାହାନ୍ତି?
ନା।
କଣ ଅଛନ୍ତି ସଂସାରରେ?
ନା,
ସବୁ ମିଳିବ ମୋ ଧନ, ବାପ ମା ଭଳି ପଦାର୍ଥ ମିଳିବନି।
ବାପା ମା ଅନେକ ମିଳିଗଲେ ଗୋଟିଏ ପଦାର୍ଥ ମିଳିବନି, ସେ ହେଲା ସ୍ତ୍ରୀ।
ସେ ଗୋଟା ପଦାର୍ଥ କଣ? ସ୍ତ୍ରୀ।
ଆଜ୍ଞା,
ଆରେ ବାପ ମା ଅନେକ, ତା ମାନେ ସ୍ତ୍ରୀ ନାହିଁ?
ସ୍ତ୍ରୀ ମିଳିବନି ଆଜ୍ଞା।
ସ୍ତ୍ରୀ ମିଳିବନି।
ମୁଁ ଅଙ୍ଗେଲି
ତୁ ଅଙ୍ଗେଲି ଭେଇଛୁ? କଣ ଅଙ୍ଗେଲି ଭେଇଛୁ?
କଣ କହିବି ଆଜ୍ଞା, ସେ ଦୁଃଖର କଥା। ଆପଣଙ୍କ ସହିତ ପାଲା ଗାଇବା ମୋର କେତେ ବର୍ଷ ହେଲା?
ଅନେକ ବର୍ଷ।
8-10 ବର୍ଷ ହେଲାଣି।
ହଁ।
ଆଚ୍ଛା, ଆମେ ଯୋଉ ଏବେ ଯାଇଥିଲେ ଢେଙ୍କାନାଳ, ବାପା ଆମର ଜ୍ୱର ଅବସ୍ଥାରେ ପଡ଼ିଥିଲେ।
ଆଚ୍ଛା। ହଁ।
ମୁଁ କହିଲି, ଦିଦି, ବାପାଙ୍କର ଜ୍ୱର, ମୁଁ ଯାଇପାରିବିନି।
ହଁ।
ନା ପୁଅ, ବାଦ ପାଲା କଥା ନଗଲେ ଚଳିବନି।
ଆଚ୍ଛା।
ଆପଣଙ୍କ ସହିତ ପାଲାକୁ ଗଲି, 2 ଦିନ ପାଲା ହେଇଛି, ଫୋନ ଯାଇ ପହଞ୍ଚିଲା।
ହଁ। ତାପରେ? ହଁ।
ଫୋନ ତ ହେଇଗଲା, ପାଖେ ପାଖେ ଫୋନ ରହିଲା।
ଆଚ୍ଛା।
ମହାନ୍ତି, ଜାଣିବୁ ତୋ ବାପା ଚାଲିଗଲେ।
ହଁ।
ଆପଣ କ'ଣ କହିଲେ?
କହିଲି ମହାନ୍ତି ଯଥାଶୀଘ୍ର ଗାଁକୁ ଯାଅ।
ଗାଁକୁ ଆସିଲି, ବାବାଙ୍କର ଶବକୁ ନେଇ ମଶାଣିକି ଗଲି।
ହଁ। ତାପରେ?
ଶବ ସତ୍କାର ସରିଲା।
ହଁ।
ମୁଁ ଆସିକି ଆମ ପିଣ୍ଡାରେ ବସି କାନ୍ଦୁଥାଏ।
ଆଚ୍ଛା ଆଚ୍ଛା।
ପାଖ ପଡ଼ୋଶୀର ବାପା ବୟସ ଲୋକମାନେ ଆସି ପହଞ୍ଚିଗଲେ।
ଆରେ ମହାନ୍ତି, କାଇଁ କାନ୍ଦୁଛୁ?
କ'ଣ? ମୋ ବାପା ଛାଡ଼ି ଚାଲିଗଲେ ତ।
ବାପା ସିନା ଚାଲିଗଲେ, ଆମେ ଦଦା, ବଡ ବାପା, ପିଇସା, ମଉସା ଅନେକ ଅଛୁ।
ହଁ। ହଁ। ହଁ ହଁ ହଁ।
ଆଜିଠୁ ଆମେ ତ ବାପା।
ଦିଦି, ମୋ ମନ ବୁଝିଗଲା।
ହଁ। ତାପରେ?
ମୁଁ କହିଲି, ଯାହା ହଉ, ମୋର ଗୋଟେ ବାପା ସିନା ଚାଲିଗଲେ, ଗାଁ ଗଣ୍ଡାରେ ସାହି ପଡ଼ୋଶୀ ମୋର ଅନେକ ବାପା ଅଛନ୍ତି।
ହଁ। ଆଚ୍ଛା।
ଆଉ ଦୁଃଖ ନାହିଁ।
ହଁ।
ଏମିତି କିଛି ଦିନ ଯାଇଛି, ବାପାଙ୍କୁ ଝୁରି ଝୁରି ମୋ ମା ଚାଲିଗଲା। କମେଇ ଦିଅ।
ତାପରେ କଣ କଲୁ ରେ?
ମୋ ମାର ଶବକୁ ନେଇକି ମଶାଣିରେ ଶବ ସତ୍କାର କଲି।
ହଁ।
ଆସିକି ସେଇ ପିଣ୍ଡାରେ ବସି ମୁଁ କାନ୍ଦୁଥାଏ।
ଆଚ୍ଛା।
ପାଖ ପଡ଼ୋଶୀର ସ୍ତ୍ରୀ ଲୋକମାନେ ଆସି ପହଞ୍ଚିଲେ।
କଣ କହିଲେ?
ଆଜ୍ଞା, ମୋ ମା ଚାଲିଗଲା।
କାଇଁ କାନ୍ଦୁଛୁ? ତୋ ମା ସିନା ଚାଲିଗଲା, ଖୁଡି, ବଡ ବୋଉ, ପିଇସି, ମାଉସୀ, ଆମେ ଅନେକ ଅଛୁ।
ହଁ। ହଁ ହଁ ହଁ।
ଆଜିଠୁ ଆମେ ତୋ ମା।
ଦିଦି, ମୁଁ କହିଲି, ଯାହା ହଉ, ଆରେ ବାପା ସିନା ଗୋଟେ ବାପା ଗଲେ, ଅନେକ ବାପା ମିଳିଲେ।
ହଁ।
ମା ଚାଲିଗଲେ, ଅନେକ ମା ମିଳିଲେ।
ମା ସିନା ଗୋଟେ ଗଲେ। ଆଚ୍ଛା।
ବାପା ମାଙ୍କୁ ଝୁରି ଝୁରି ମୋ ସ୍ତ୍ରୀ ଚାଲିଗଲା। ମୁଁ ଭାବିଲି, ଘରେ ଶନି ଦଶା ପଡ଼ିଛି, ଏଥର ମୋ ପାଳି ପଡ଼ିବୁ।
ହେ, ଗଲା
ତୁ ଘାଣ୍ଟୁଛି ଆଉ
ହଁ ବା, ମୁଁ ସେୟା ଭାବୁଛି ଦିଦି।
ଶନି ଦଶା ପଡିଛି, ଏଥର ମୋ ପାଳି ପଡିବ। ହଁ।
ସ୍ତ୍ରୀର ସବୁକୁ ନେଇକି ମଶାଣିକି ଗଲି, ତା ମୁହଁରେ ନିଆଁ ଦେଲି।
ହଁ। ଏ ତୋ ସ୍ତ୍ରୀର ମୁହଁରେ ତୁ ନିଆଁ ଦଉଥିଲୁ?
ଆଉ କିଏ ଦବ?
କାଇଁ ତୋ ପୁଅ?
ସିଏ ଖାଲି ମାକୁ, ମୁଁ ଖାଲି ବାପା।
ଥରେ ପୁଅ ଝିଅ ଯୋଡ଼ାଏ କହୁଛି ସେ ଖାଲି ମାକୁ ମୁଁ ଖାଲି ବାପା।
ସିଏ ମୋର ନୁହଁ, ହେରା ମୋ ଭାଇର ପୁଅ,
କିଏ ଜାଣିଛି? ଆରେ କିଏ ଜାଣିଛି?
ହେଟା ମୋର ନୁହଁ ଦିଦି।
ହଁ।
ତା ମୁହଁରେ ନିଆଁ ଦେଲି। ଆସିକି ସେଇ ପିଣ୍ଡାରେ ବସି ମୁଁ କାନ୍ଦୁଛି।
ଆଚ୍ଛା।
ମୁଁ ଡାକ କେହି ଶୁଣିଲେନି।
ଆରେ ତୁ କାନ୍ଦ।
ମୁଁ କହିଲି, ଗାଁ ଭିତରକୁ ଗଲେ କିଏ ଶୁଣିବେ?
ହଁ।
ଗାଁ ଭିତରେ ବୁଲି ବୁଲି କାନ୍ଦିଲି, ପେଟ ଫଟେଇକି କାନ୍ଦିଲି।
ଛାତି ଫଟେଇ।
ହଁ, ପେଟ ଫଟେଇକି।
ଆରେ ଛାତି ଫଟେଇ କହୁନୁ।
ଆଉ ସେଇଭଳିଆ ମୁଁ କାନ୍ଦୁଥାଏ।
ତାପରେ?
ସେଇ ଗାଁରେ କ'ଣ ଝିଅ ବୋହୂ ନଥିଲେ?
ଥିଲେ।
ସେଇ ଗାଁରେ କ'ଣ ଆଉ ସ୍ତ୍ରୀ ଲୋକମାନେ ନଥିଲେ?
ଥିଲେ।
କେହି ତ କହିଲେନି ଆମେ ତ ସ୍ତ୍ରୀ ହବୁ ବୋଲି।
ହଇରେ,
କେଡ଼େ ମାଡୁଆ ଠିକ ଇଏ।
ଆରେ ବାପ ମା ସିନା ହେବେ, ସ୍ତ୍ରୀ କି ହବ କିରେ?
ଆଉ ବାପା ମା ହେବା ପାଇଁ ତ ଆଗୁଆ, ସ୍ତ୍ରୀ ହେବା ପାଇଁ କାହିଁ ପଛୁଆ?
ଆରେ ସେଇଟା ହବନି। ଆରେ ସେଇଟା କେମିତି ହବ?
ମୁଁ ସେଇଥିପାଇଁ କହୁଛି, ବାପା ମା ମିଳିବେ କିନ୍ତୁ ସ୍ତ୍ରୀ ମିଳିବନି।
ହଁ ହଁ, ଏଇଟା ପଣ୍ଡିତଟା ବସେ। ମହାନ୍ତି, ଆରେ ବାପ ମା ଭଳି ପଦାର୍ଥ ମିଳିବେନି। ନନ୍ଦଳାଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ତାକୁ ଭଳି ମଧୁର
ହଁ।
କିଛି ନ ଲାଗେ ମୋତେ। ଖାଇ ନଥିଲେ କେ କହିବ ଆହା ବାପ ଧନରେ, ଭୋକ ଲାଗିଲାଣି ବାବୁରେ ସୁଖ ନାହିଁ ମନରେ।
ଲାଗିଲାଣି ବାବୁରେ ସୁଖ ନାହିଁ ମନରେ, ଭୋକ ଲାଗିଲାଣି ବାବୁରେ ସୁଖ ନାହିଁ ମନରେ।
ରୋଗ ବାଗ ହେଲେ ବିଛଣା ପାଖ ଛାଡ଼ି ନ ଯାଏ, କାନି ପାରି କାନି ଉପରେ ତାର ନିଦ ନଥାଏ।
କାନି ପାରି କାନି ଉପରେ ତାର ନିଦ ନଥାଏ, କାନି ପାରି କାନ ଉପରେ ତାର ନିଦ ନଥାଏ।
ଧନରେ 80 ବର୍ଷରେ ପୁଅ ପଦାର୍ପଣ କରୁ, ଯଦି ବାପା ମା ବୃଦ୍ଧ ବାପା ମା ବଞ୍ଚିକି ଅଛନ୍ତି, ଦୁଆରେ ବସିଛନ୍ତି, କେବେ ହେଲେ ବାପା କି ମା କହିବେନି ମୋ ପୁଅ ବୁଢା ହେଇଯାଇଛି। ସେଥି ଯୋଗୁ ମୋ ଧନ ସେଇ ଡକ୍ଟର ମାୟାଧର ମାନସିଂହ କହିଲେ, ଆଉ ଗୋଟାଏ କଲେ, କହିଲେ ପାଚି ଯାଉ କେଶ ନଈ ଓ ମା କହିବ ମୋ କାଲିର ପିଲା। ଦେଖିଲେ ପୁଅର ଶୁଖିଲା ମାର ଆଖିରୁ ଗଡ଼ି ଯା ଏ। ସନ୍ଥ ସମାଜ ମହାନ୍ତିରେ ସଂସାରରେ ଧନ ଟଙ୍କା ପଇସା ନେଇ ବଜାରକୁ ଗଲେ ସବୁ ପଦାର୍ଥ ମିଳିବ, କିନ୍ତୁ ମୋ ଧନ ଯେଉଁ ଅମୂଲ୍ୟ ପଦାର୍ଥ ବାପ ମା ଯେ ହାତ ଧରି ଚାଲି ଶିଖେଇଲା, ନୂତନ ସୂର୍ଯ୍ୟାଲୋକ ଦେଖାଇଲା, ବାପାରେ ସେଇ ବାପ ମା ଭଳି ଅମୂଲ୍ୟ ପଦାର୍ଥ ଇଏ ସଂସାରେ ଧନ ମିଳିବେ ନାହିଁ।
କଣ କହୁନାହାନ୍ତି ରେ? ମିଳିବ।
ଧନ ବିଷୟବସ୍ତୁ ଥିଲା, ଭଗବାନ କୃଷ୍ଣ ଠିଆ ହୋଇଛନ୍ତି। ନାରଦ ଆଜି ଅଷ୍ଟପାଟ ବଂଶୀମାନଙ୍କୁ ଅସତୀ କରାଇ ଦେଇଛନ୍ତି। ପ୍ରଭୁ ଚିନ୍ତାଗ୍ରସ୍ତ ହେଲେ, କହିଲେ ମୁକ୍ତି ପାଇବି କେମିତି?
କେମିତି ମୁକ୍ତି ପାଇବି?
କହିଲେ ନାରଦ, ତାହେଲେ ମୁକ୍ତିର ବାଟ
ପ୍ରଭୁ, ଆପଣ ଅପେକ୍ଷା ନ କରି ଏଠୁ ଚାଲି ଯାଆନ୍ତୁ ଅବନ୍ତୀ।
ଅବନ୍ତୀ।
ଅବନ୍ତୀରେ ରହିଛନ୍ତି ସତୀ ସାଧୀ ପତିବ୍ରତା ନାରୀ।
ହଁ,
କିନ୍ତୁ ଗଲାବେଳେ ଆପଣ ଛଦ୍ମ ବେଶରେ ଯିବେ।
ଛଦ୍ମବେଶ।
8 ବର୍ଷର ବାଳକ ରୂପକୁ ଧାରଣ କରି ଯାଇ ଅବନ୍ତୀ ରହିବେ, ସେଇଠି ଆପଣଙ୍କର ମୁକ୍ତିର ପଥ।
ସନ୍ଥ ସମାଜ ନାରଦଙ୍କର କଥାକୁ ଆଜି ମନ ମଧ୍ୟରେ ରଖି ଭଗବାନ କୃଷ୍ଣ ଦ୍ୱାରକାକୁ ତ୍ୟାଗ କରି, ଅଷ୍ଟପାଟ ବଂଶୀମାନଙ୍କୁ ତ୍ୟାଗ କରି, ବାପାରେ ବାଳକ ବେଶକୁ ଧାରଣ କରି ଭଗବାନ କୃଷ୍ଣ ଆଜି ଚାଲି ଯାଇଛନ୍ତି ଏ ନୂତନ ନର୍କରୁ ଉଦ୍ଧାର ପାଇବା ପାଇଁ ରେ। ବୋଲେ ଶୁଣିବେ ଗୁଣି ଗଜନ ଦେ କରି ମନ, ହଉ ଏହିଠାରୁ ଯାହା ନ୍ୟାୟ ହେବ ଆଲୋଚନା। ହସି ଖୁସିରେ ଶୁଣିବେ ସକଳ ବିଦୁଷ, ଏଠାରୁ ପୁରାଣ ରସ କରିବା ପ୍ରକାଶ। ଏତେ ନିଦ ଭଗବାନ କୃଷ୍ଣ। ହଁ,
ଆପଣଙ୍କ ଷ୍ଟାଇଲ ଆମେ ପ୍ୟାଚ୍ କରିକି ଛାଡୁଛୁ।
କଣ?
ଆପଣଙ୍କ ଷ୍ଟାଇଲ ଆମେ ପ୍ୟାଚ୍ କରିକି ଛାଡୁଛୁ।
ଆରେ କ୍ୟାଚ କହୁନୁ, କଲା ପ୍ୟାଚ।
ସେ କହୁଛି କେତେ ନିଦ ଶୋଇଅଛୁ ଦାସିଆର ବୋହୂ,
ହଁ,
ଗୀତ ଭାଙ୍ଗି କହୁଛି।
ସନ୍ଥ ସମାଜ ଆଜି ଭଗବାନ କୃଷ୍ଣ ସତୀ ସ୍ୱାତି ପତିବ୍ରତା ନାରୀର ପାଦର ଆଘାତ ଖାଇବା ପାଇଁ ବାପାରେ ଛଦ୍ମ ବେଶ କହିଲେ ବାଳକ ବେଶକୁ ଧାରଣ କରି 8 ବର୍ଷର ବାଳକ ରୂପକୁ ଧାରଣ କରି ଚାଲିଛନ୍ତି ଭଗବାନ କୃଷ୍ଣ ଆଜ୍ଞା ଅବନ୍ତୀ ଅଭିମୁଖେ। ଯିବା ସମୟରେ ଅବନ୍ତୀର ଅଭିମୁଖରେ ଆଜ୍ଞା ଯେତେବେଳେ ପହଞ୍ଚିବାକୁ ଯାଇଛନ୍ତି, ଗୋଟିଏ ଜଙ୍ଗଲଟିଏ ପଡ଼ିଛି। ସେଇ ସମୟରେ ବାପାରେ ଅନେକ ଦୂରରୁ ଆଜି ଗରିବ ସୁଦାମା ବ୍ରାହ୍ମଣ ଭିକ୍ଷାବୃତ୍ତିକୁ ଅବଲମ୍ବନ କରି ଆଜି ଅବନ୍ତୀ ଅଭିମୁଖେ ଯାତ୍ରା କରୁଛନ୍ତି। ଲକ୍ଷ୍ୟ ପଡ଼ିଗଲା ପ୍ରଭୁ କୃଷ୍ଣ ନାରାୟଣଙ୍କର, ଇଏ ସୁଦାମା ଆସୁଛନ୍ତି।
ଦେଖିଲେ
କାହିଁକି ନା ଭିକ୍ଷାବୃତ୍ତିକୁ ଅବଲମ୍ବନ କରି ଆସୁଛନ୍ତି। ତଣ୍ଡୁଳ ଗୁଡାକ କହିଲେ ଚାଉଳ ଗୁଡାକ କାନିରେ ବନ୍ଧା ହେଇଛି।
ବନ୍ଧା ହେଇଛି।
ଚିନ୍ତା କଲେ, କହିଲେ ସୁଦାମା କଣ ମତେ ଆଉ ମନେ ରଖିଛି? ମତେ ଭୁଲି ଯିବଣି ସୁଦାମା। ଆଜି ଭକ୍ତକୁ ପରୀକ୍ଷା କରିବା ପାଇଁ ଭଗବାନ କୃଷ୍ଣ ଆଜ୍ଞା ଗୋଟିଏ ସୁନ୍ଦର ଉପାୟଟି ଅବଲମ୍ବନ କଲେ। କଣ ନା ଆଜ୍ଞା ଡାକିଦେଲେ ପ୍ରଭୁ ଚାରି ମେଘକୁ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଚାରି ମେଘ ସମେତରେ 49 ପବନ ଆଜ୍ଞା ଲାଗିଛି। ଆଜ୍ଞା ଖୁବ ଜୋରେ ବୃଷ୍ଟିପାତ ହଉଛି। ଯେତେବେଳେ ବୃଷ୍ଟିପାତ ହେଲା, ଇଏ ତଣ୍ଡୁଳ କହିଲେ ଚାଉଳ ଗୁଡାକ ଆଜ୍ଞା ଗାମୁଛାରୁ ଓଦା ହେବା ପାଇଁ ଲାଗିଲାଣି। ସେଇ ସମୟରେ ସୁଦାମା କହିଲେ, ପ୍ରଭୁ ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ପ୍ରଭୁ, ଦିନେ ତୁ ଏମିତି ଯେତେବେଳେ ଇନ୍ଦ୍ର ଆଉ ଗୋବିନ୍ଦଙ୍କର ବିବାଦ ଲାଗିଥିଲା, ସେହି ସମୟରେ ହେ ମହାପ୍ରଭୁ କନିଷ୍ଠ ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ହସ୍ତରେ ଟେକି ଗୋପପୁରର ଆବାଳ ବୃଦ୍ଧ ବନିତା ମାନଙ୍କୁ ତୁ ରକ୍ଷା କରିଥିଲୁ, ଗୋପର ସମ୍ପଦକୁ ରକ୍ଷା କରିଥିଲୁ ପ୍ରଭୁ।
ପ୍ରଭୁ
ଆଜି ଇଏ ଗରିବ ସୁଦାମା ବ୍ରାହ୍ମଣ ତୋତେ ଡାକୁଛି, ତୁ ଯଦି ରକ୍ଷା ନ କରିବୁ ପ୍ରଭୁ, ଇଏ ପାଞ୍ଚ ପ୍ରାଣୀର ତେଲ ଲୁଣର ସଂସାର ଭାସିଯିବେ ପ୍ରଭୁ। ତେବେ କାନ୍ଦୁଛନ୍ତି କେସନା ସୁଦାମା ବ୍ରାହ୍ମଣ ପ୍ରଭୁଙ୍କୁ ଯୋଡ଼ ହସ୍ତ ହୋଇ ଆଜି ନିଜର ଦୁଃଖ ନିଜର ଭାବକୁ ପ୍ରଭୁର ଦରବାର ଆଜି ବଣ୍ଟନ କରୁଛନ୍ତି। ଶୁଣୁଛନ୍ତି ଅନିତ ଦୂରରେ ଭାବଗ୍ରାହୀ ବିଶ୍ୱ ଚିନ୍ତାମଣି। କହୁଛନ୍ତି ସୁଦାମା, ବୋଲା ଫେଡ଼ି କହିବି କେତେ ଗୁହାରି ଅଛି ଯେତେ, ତୁମ୍ଭ ଶ୍ରୀ ଚରଣେ ମୋହରା ଫୁଲେନ୍ଦିବରେ କ୍ଷମ, ତୁମ୍ଭେ ତ ତାହା ଜାଣ, ଜାଣି କରୁଛ କିମ୍ବା ଦୂର। ପ୍ରଭୁ ହେ ଫନ୍ଦା କରିଛି ମୁଁ ତୁମକୁ, ଅନ୍ଧ ଦୁସ୍ତର ତାରିବାକୁ, ଫନ୍ଦ ଚଣି ସାୟଣ ବାନ୍ଧବ ନ କର ନିରାଶ ଜନକୁ, ଏ ମହାପ୍ରଭୁ ଫନ୍ଦା। ଏହି ପରି ସୁଦାମା ହେ ଚିନ୍ତେ ନାରାୟଣ, ଇଏ ବିପଦ ରକ୍ଷା କର ରାଜୀବ ଲୋଚନ। ହଉ ରକ୍ଷା କର ରକ୍ଷା କର ଆହେ ନନ୍ଦ ବଳା, ରକ୍ଷା ନ କରିଲେ ଆଜି ବୁଡ଼ିଲା ମୋ ଭେଳା। ହରି କେତେ କାହାକୁ କେତେ ବିପଦ ରଖିଛ, ଇଏ ଗରିବ ଡାକ କିମ୍ବା କନେ ନ ଶୁଣୁଛ। ହରି ରଖିଥିଲ ଭରତିଆକୁ ରଖିଲ ଶୁନେ, ଅହଲ୍ୟାକୁ ରଖିଥିଲ ପାଦ ମାଡୁ, ହଉ ଦ୍ରୌପଦୀ ରଖିଲ ଦୁସା ବସ୍ତ୍ର ଫେରୁ, ହରି ଭୀମସେନକୁ ରଖିଲ ଖାଉ ବିଷ, ପ୍ରଭୁ ବିଭୀଷଣକୁ ରଖିଲ କର, ହେଇଗଲେ। କିଏ ସେ? ନା ସୁଦାମା ବ୍ରାହ୍ମଣଙ୍କର ଭକ୍ତି ଭାବକୁ ଦେଖିଦେଲେ କିଏ ସେ? ଭାବଗ୍ରାହୀ ନାରାୟଣ। କହିଲେ ଆହା, ସତେ ମୋର ଏତେ ସୁଦାମା ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ହଁ ଆଜ୍ଞା, କହିଲେ ସେଇଠି ପ୍ରଭୁ କହିଲେ, ହେ ସୁଦାମା, ତୁମ ବିନା ମୁଁ ବଞ୍ଚି ପାରିବିନି ନା ମୋ ବିନା ତୁମେ ବଞ୍ଚି ପାରିବନି। କାହିଁକି ନା ଅହಂ ଭକ୍ତ ପରାଧୀନ ନା ଭକ୍ତ ଶାସକ। ମୁଁ ଭକ୍ତର ପରାଧୀନ, ମୁଁ ଭକ୍ତମାନଙ୍କୁ ଶାସନ କରିପାରେ ନା। କାହିଁକି? କହିଲେ ଭକତ ମୋହର ରକତ ହୋଇଲେ ଭକ୍ତିଟି ମୋହର ଖାଦ୍ୟ।
ଧୀରେ ହୋ ଆଏ ଆଏ ଆଏ
ଭକତ
ଧୀରେ ଧରି ଧୀରେ ହୋ ଆଏ ଆଏ ଆଏ
ଉଠେ ମୋର, ଏ ଭକତ ମୋହର ଯାହା କରୁଥାଇ ତାହା ମୋହର ମଙ୍ଗଳ।
ଧୀରେ ହୋ ଆଏ ଆଏ ଆଏ
ଏ ଭକତ ମୋହର ମଙ୍ଗଳ ପାଞ୍ଚେ ମଙ୍ଗଳ।
ବାରିରେ ନାଲ ବେଲି ମୋ ଭାଇନା, ବାରିରେ ନାଲ ବେଲି। ହ୍ୟାଲୋ, ଭାରିଜା ମୋହର ମରିଯିବାରୁ ମୁଁ ଶାଶୁକୁ ଦ୍ୱିତୀୟ ହେଲି।
ଦାସ ନନା ବୁଝୁଛ ପାଖରେ
ହଁ ବାବା, କିଛି ବୁଝିବା ଦରକାର ନାହିଁ।
ନା?
ଆଜ୍ଞା
କଣ କହିଲୁ?
କଣ କହିଲୁ?
କଣ କହିଲୁ କହୁନୁ ଆଗ?
ବାଡ଼ିରେ ନାହଲ ବେଲି, ଭାରିଜା ମୋର ମରିଯିବାରୁ ମୁଁ ଶାଶୁକୁ ଦ୍ୱିତୀୟ। ସେଇଟା ଶେଷକୁ।
ଆରେ ମୂର୍ଖ, ସେଟା ଶାଶୁ। ଆରେ ସେଟା ଶାଶୁ।
ଆଉ ତାଙ୍କ ଘରେ କିଏ ଥିଲେ କି?
ଆରେ ଶେଷକୁ।
ତାଙ୍କ ଘରେ କେହି ନଥିଲେ। ମୋ ସ୍ତ୍ରୀର ମୋ ଶାଶୁର ଦି ଭଉଣୀ।
ଆରେ ବାବା,
ତୁ ଏ ନାହାଲ ବେଲି ଗଛ ଲଗାଉଛୁ କି? ଗଛ ଲଗା
ତୋ ସ୍ତ୍ରୀର ତୋ ଶାଶୁର ଦି ଭଉଣୀ।
ଉଠେଇଦେବୁ ନା।
କାହିଁକି କଥାବାର୍ତ୍ତା କରୁଛୁ?
ଦେଖିବାକୁ ତ ଗୋଟେ ଭଳି।
ମାନେ ଦେଖିବାକୁ, ଆରେ ଝିଅ ତା ମା ଭଳିଆ ଦେଖିବାକୁ ହୁଅନ୍ତାନି କି?
କଲର ଏକ
ହଁ, ସେ ଗୋଟେ ତ।
ଆଉ ଦେଖିବାକୁ ତ ସେଇଭଳିଆ, ଆଉ କାହିଁକି କହୁଛୁ?
ଖଣି ଯାହା ଶେଷକୁ ଦ୍ୱିତୀୟ ହେଲି।
ତାହେଲେ ଭୁଲଟା ଆମର ନୁହଁ।
ଏଇଟା କାହିଁ କହୁଛ କହିଲ?
କଣ ଭୁଲ ଆପଣଙ୍କର? ଆମର ଆପଣ ଆମେ ଯେତେବେଳେ ପାଲା ଶିଖା ଆରମ୍ଭ କଲା, ମୋର ଯୋଉ ରେପ୍ ଖାତା ଲେଖି,
ମୋର କଣ ଭୁଲ ଯେ? ହଁ, ଆରେ
କୋଉ ଖାତା?
ରେପ୍ ଖାତା
ସିଏ ଜାଣୁଛି।
ଛୁଆ ଜାଣୁଛି, ଇଏ ଜାଣୁନି।
ହରେ ରଫ ଖାତା କହୁନୁ।
ନା, ମୋର ତ ସାର୍ ଲେଖା ହେଇଥିଲା ରେପ୍।
ଆରେ କାହିଁକି ଆଜି ତୋର ମଞ୍ଚ ସାରା ଆଜି ଭୁଲ ହଉଛି?
ଓ
ହଁ,
ଗୋଟେ ଅକ୍ଷର ମକ୍ଚି ହେଇଯାଇଛି,
କଣ ହେଇଛି?
ବେଳେ ମକଚି ହେଇଯାଇଛି।
ମକ୍ଚି ହେଇଯାଇଛି।
କହିଲେ ମକ୍ଚି।
ହଁ,
ନା, ସଂସ୍କୃତ କହୁଛି।
ଗଲା ଗୋଟେ କାରଣ ମକଚି ହେଇଯାଇଛି। କଣ ହେଇଛି?
ମକ୍ଚି ହେଇଯାଇଛି।
ମକଚି ହେଇଯାଇଛି।
ଆକାଶେ ଉଡ଼ିଲା ଭାଇନା, ଆକାଶେ ଉଡ଼ିଲା କାଉ, ବାୟକ ବାବୁର ଦୁଇଟା ଭାରିଜା, ମତେ ତ ଗୋଟିଏ ଦଉ।
ଆରେ
କହୁଛୁ
ତୋ ଦିଟାରେ।
ମୋର ମରିଯାଇଛି, ମରିଯାଇଛି ଦିଟା ମରିଯାଇଛି।
ଆରେ ତୋର ତ ଯୋଡ଼ିଏ, କିଏ ମଲା? ଆରେ ଯୋଡ଼ିକ ଯାକ ବଞ୍ଚିଛନ୍ତି ରେ। ତାହେଲେ ଗୋଟିଏ ମରିଯାଇଛି, ଆଉ ଗୋଟିଏ, ଆଉ ସୁକାନ୍ତିଟି ଅଛି।
ଆଉ ଗୋଟିଏ
ହଉ, ହେ ମୋର ସନ୍ଥ ସମାଜ, କହିବାର କଥା ଆଜି ଭଗବାନ ଅନ୍ତର୍ଯାମୀ କୃଷ୍ଣ କହିଲେ, ହେ ସୁଦାମା, ତୁମ ବିନା ମୁଁ ବଞ୍ଚି ପାରିବି ନା ମୋ ବିନା ତୁମେ ବଞ୍ଚି ପାରିବନି। ଯାହା ହଉ, ଆଜି ମତେ ଖୁସି ଲାଗୁଛି ଏତେ ଦିନ ପରେ ତୁମକୁ ଦର୍ଶନ କରି। ତମେ ମତେ ଅଦ୍ୟାବଧି ମନେ ରଖିଛ। ତେଣୁ ଭକ୍ତର କଥାରେ ଆଜ୍ଞା ପ୍ରଭୁ ଅନୁପ୍ରାଣିତ ହୋଇ ବାପାରେ ଆଜି ଆଦେଶ ଦେଇଛନ୍ତି ଚାରି ମେଘ ଏବଂ 49 ପବନକୁ। ଚାରି ମେଘ 49 ପବନ ବନ୍ଦ ହୋଇଯାଇଛନ୍ତି। ଏହି ସମୟରେ ଆଜ୍ଞା 8 ବର୍ଷର ବାଳକ ରୂପକୁ ଧାରଣ କରୁଛନ୍ତି ଭଗବାନ କୃଷ୍ଣ। ସୁଦାମା ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଦେଖିଦେଲେ ସୁଦାମ ଅନିତ ଦୂରରୁ ଆଜ୍ଞା ଛୋଟିଆ ଶିଶୁଟିଏ ଦେଖିଦେଲେ, ଚାହିଁଦେଲେ, ମନରେ ଆଜ୍ଞା ବାତ୍ସଲ୍ୟ ପ୍ରେମ ଜାଗରିତ ହେଲା, ଭାବ ପ୍ରବଣ ହେଇଗଲେ ସୁଦାମା। ଡାକିଦେଲେ, କହିଲେ ବାବୁରେ, ଏ ବାବୁ, ବାବୁ ପ୍ରଣାମ।
ଆଜ୍ଞା ପ୍ରଣାମ।
କିଏ ବାବୁ ତୁ?
ମୁଁ ଗୋଟେ ବାଳକ। କିଏ?
ତୋର ନାଁ?
ମୋ ନାଁ ଗୋପାଳ।
ତୋର ବୟସ?
8 ବର୍ଷ।
ଆଚ୍ଛା, 8 ବର୍ଷ ବୟସରେ ବାପା ଏକାକିଏ ଜଙ୍ଗଲରେ କାହିଁକି ବୁଲୁଛୁ ଧନ?
ଆଜ୍ଞା କାମ ଖୋଜି ବୁଲୁଛି, ଚାକିରି ଟିକେ ଖୋଜି ବୁଲୁଛି।
କି କାମ କରିବୁ ରେ? ଆରେ 8 ବର୍ଷର ବାଳକ, ତୁ ଚାକିରି କରିବୁ କାହା ଦ୍ୱାରରେ ବାପା?
ବାବୁ, ଦୁନିଆରେ ମୋର କେହି ନାହାନ୍ତି।
ହଁ, ଆରେ
ଏ ପେଟ ଚାଖଣ୍ଡକ ପାଇଁ
ତାମାନେ ତୋର କଣ ବାପା ମା?
ଏମିତି ବାପା ମା ମୋର ନାହାନ୍ତି।
ଆରେ କି ସୁଖ
ମୁଁ ଏକା, କେବଳ ଏ ପେଟ ଚାଖଣ୍ଡ ପାଳିବା ପାଇଁ ମୁଁ ଏମିତି ସାରା ସଂସାର ଘୁରି ବୁଲେ।
ବାବୁ।
ପାରିବି ଆଜ୍ଞା?
ଏ ବାବୁ, ତୁ।
ଆଜ୍ଞା
ତୋର ସଂସାରରେ ବାପ ମା ନାହାନ୍ତି।
କେହି ନାହାନ୍ତି, କେହି ନାହାନ୍ତି।
ଏ ଧନ।
ଆଜ୍ଞା।
ବାବୁରେ।
ଆଜ୍ଞା।
ଗୋପାଳ।
ଆଜ୍ଞା।
ଆସେ ଟିକେ ମୋ ପାଖକୁ ମୋ ବାପା।
ଆଜ୍ଞା।
ଆ, କି ଚାକିରି କରିବୁ ରେ? 8 ବର୍ଷର ତୋର ବୟସ।
ଆଜ୍ଞା।
ନାଟି ସିନା ଗୋପାଳ, ହେଲେ ଚିନ୍ତା କରୁଛି ତତେ ଦେଖିଲା ବେଳଠୁ ଏ 8 ବର୍ଷର ପୁଅକୁ ନେଇକି କି ଚାକିରି କରେଇବି?
ବାବୁ, ଆପଣ କୁଆଡେ ଯାଇଥିଲେ?
ଯାଇଥିଲି ବାବା ଭିକ୍ଷା କରିବା ପାଇଁ।
ଯଦି ମତେ ସାଙ୍ଗରେ ନିଅନ୍ତେ, ମୁଁ ଆପଣଙ୍କ ସହିତ ଭିକ୍ଷା କରିବି।
ଆରେ, ମୋ ସହିତ?
ହଁ।
ତୁ ଭିକ୍ଷା କରିବୁ? ନା ରେ, ତୋ ଭଳି ମୋର ମଧ୍ୟ 5ଟି ସନ୍ତାନ।
ବାବୁ,
ସେମାନଙ୍କୁ କେବେ ନା କେବେ ମୁଁ ଭିକ୍ଷା କରିବା ପାଇଁ ନେଇକି ଯାଏ ନା। ତୁ କଣ ପର ଛୁଆ ବୋଲି ତୋତେ ନେଇ ଭିକ୍ଷା ବୃତ୍ତିରେ ଲଗେଇବି ବୋଲି ଭାବୁଛୁ?
ବାବୁ।
ନା ବାବୁ।
ଖାଇବା ବିନା ଏ କ୍ଷୁଧା ଯନ୍ତ୍ରଣା ମୋ
ର ଏ ବାବୁ, କାଇଁ ଚିନ୍ତା କରୁଛୁ?
ଆଜ୍ଞା।
ହେ ସନ୍ଥ ସମାଜ, ମନେ ପଡିଗଲା ଦିନେ ସୁଧର୍ମା ସୁଦାମାଙ୍କର ବଡ ଭାଇ କହିଥିଲେ ଗାଈମାନଙ୍କର ଦାୟିତ୍ୱ ନେବା ପାଇଁ ଗୋଟିଏ ପୁଅଟିଏ ଦରକାର। ଆଜି ସେଇ କଥାକୁ ଆଜି ଚିନ୍ତା କଲେ ସୁଦାମା ବ୍ରାହ୍ମଣ। ମନ ଭିତରେ ଚିନ୍ତା କଲେ, ନାଇଁ, ଏ ପୁଅଟିକି ନେଇ ଯଦି ମୋର ଭାଇ ପାଖରେ ରଖିବି ତାହେଲେ ଗାଈ ଚରେଇବା ଚାକିରିଟି ନିଶ୍ଚିତ ହବ। ଡାକିଦେଲେ, କହିଲେ ଗୋପାଳ।
ଆଜ୍ଞା।
ଏ ବାପା।
ଆଜ୍ଞା।
ତୋର ନାଁ ସିନା ଗୋପାଳ, ତୋତେ ସିନା ବୟସ 8 ବର୍ଷ, ବାପା ତୁ ଜାତିରେ ଆରେ, ସତ କଥା କହୁଛୁ?
ହଁ ହଁ। ଗୋପାଳ। ହଁ, ସତ।
ଏ ବାବୁ, ଗାଈ ଚରେଇ ପାରିବୁ?
ମୁଁ ଗୋପାଳ ଘର ପୁଅ। ପାରିବି ଆଜ୍ଞା।
ଏ ଧନ, ତୋ ପାଇଁ ଗୋଟେ ଗାଈ ଚରେଇବା ଚାକିରିଟିଏ ଖୋଜି ଦେଇଛି।
ମୁଁ ଗାଈ ଚରେଇ ପ୍ରଭୁ, କେମିତି କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ଜାଣିପାରେ ନା।
ଏ ଧନ।
ସତରେ ଆପଣ ମତେ
ଗୋପାଳ, ଆଉ କାଇଁ ଡେରି କରୁଛୁ, ଆସ ଯିବା।
ଚାଲନ୍ତୁ ଆଜ୍ଞା, ମୁଁ ଗାଈ ଚରେଇ ପାରିବି।
ତୁ ଚାକିରି କରିବୁ ନା?
ହଁ ଆଜ୍ଞା, ଚାଲନ୍ତୁ।
ସନ୍ଥ ସମାଜ, ଆଜି ଭକ୍ତ ଆଉ ଭଗବାନ ଦୁଇ ଜଣ ଏକତ୍ରିତ ଭାବରେ ଅବନ୍ତୀ ଚାଲିଛନ୍ତି। କହିଲେ ଶୁଣିବେ ଗୁଣିକ ଜନ ହଉ ଦେଇ କନ କନ, ଏହା ପରେ ଯା ହେଲା ଘଟଣା ସ୍ଥିର କରୁଅଛଇ ବର୍ଣ୍ଣନା। ପ୍ରଭୁଙ୍କୁ ଯେ ସଙ୍ଗେ ଧରି ଏବେ ସୁଦାମା ଯେ ଗଲେ ଚଳି ଅବନ୍ତୀରେ ଯାଇ ପହଞ୍ଚିଲେ। ଏହା ପରେ ଯାବି ଦୁଷ ଭଲ। ଆଜ୍ଞା, ଭକ୍ତ ଭଗବାନଙ୍କର ଯୋଗସୂତ୍ର। ଆଜି ଭଗବାନ କୃଷ୍ଣଙ୍କୁ ସଙ୍ଗତରେ ଧରି ସୁଦାମା ବ୍ରାହ୍ମଣ ପହଞ୍ଚି ଭାଇ ସୁଧର୍ମାଙ୍କ ପାଖରେ। ଡାକିଦେଲେ, ବଡ ଭାଇ, ବଡ ଭାଇ, ଶୁଣ ଭାଇ, ତୁମେ କହିଥିଲ ଦିନେ ଗୋଟିଏ ପୁଅଟିକି ଆଣିବା ପାଇଁ, ତୁମର ଗାଈମାନଙ୍କର ଦାୟିତ୍ୱ ନେବା ପାଇଁ।
ହଁ। ହଁ। ଏଇ ତ ତମ ଫେରିବାଟାକୁ ମୁଁ ଚାହିଁ ବସିଛି। ହଁ।
ଭାଇ, ଏଇ ଦେଖ ଗୋଟିଏ ପୁଅଟି ଆଣିଛି।
ନମସ୍କାର ଆଜ୍ଞା।
ଆୟୁଷ୍ମାନ ବାବା।
ଆଜ୍ଞା, ପ୍ରଣାମ।
ଆୟୁଷ୍ମାନ। ହଁ, ଆୟୁଷ୍ମାନ ବାବା।
ଆଜ୍ଞା।
ତୋ ନାଁ କଣ କହିଲୁ?
ମୋ ନାଁ ଗୋପାଳ।
ତୋ ନାଁ ଗୋପାଳ?
ଆଜ୍ଞା।
ଆଚ୍ଛା, ତୋ ଜାତି?
ଗୋପାଳ।
ଆରେ, ବୟସ ସୀମା ତତେ?
8 ବର୍ଷ।
8 ବର୍ଷ। ଆଚ୍ଛା, ଗାଈମାନଙ୍କର ଦାୟିତ୍ୱ ନେଇପାରିବୁ ତ?
ଆଜ୍ଞା, ନିଶ୍ଚୟ।
ନେଇପାରିବୁ?
ମୋ ଉପରେ ଭରସା ରଖନ୍ତୁ।
ଆଚ୍ଛା, ଦରମା କେତେ ନବୁ?
ଆବଶ୍ୟକ ନାହିଁ, ଖାଲି ଦୁଇ ବେଳା ଦୁଇ ମୁଠା ମୋତେ ଖାଇବା ପାଇଁ ଦେବେ।
ହଁ।
ସେତିକି ମୋ ପାଇଁ ଯଥେଷ୍ଟ।
ଆଚ୍ଛା, 100 ଗାଈ ଆମର।
ଶୁଣନ୍ତୁ ଆଜ୍ଞା।
ହଁ।
ଆପଣଙ୍କର ଯେତେ ଗାଈ ରହିଥାଉ ନା କାହିଁକି, ମୋ ଉପରେ ଭରସା ରଖ, ଗାଈମାନଙ୍କର ଦାୟିତ୍ୱ ମୁଁ ନିଶ୍ଚୟ ନେବି।
ନା, ସେ ଭରସା ତ ମୋର ଅଛି।
ତେବେ ଆଉ ଅବିଶ୍ୱାସ କରୁଛନ୍ତି?
ମାଳତୀ, ଆସ ଆସ।
କାଇଁ ଡାକିଲ?
ଦେଖିଲ, ଏଇ ପୁଅ ଆମର ଗାଈମାନଙ୍କର ଦାୟିତ୍ୱ ନେଇପାରିବ।
ପୁଅ କିଏ?
ୟା ନାଁ ହଉଛି ଗୋପାଳ।
ପୁଅ।
ମା, ପ୍ରଣାମ।
ଆୟୁଷ୍ମାନ ଭବ। ତୋ ନାଁ କଣ?
ମୋ ନାଁ ଗୋପାଳ।
ତୋ ଜାତିରେ?
ଗୋପାଳ।
ହେଲେ ଗୋପାଳ, ଆମ ଗାଈମାନଙ୍କ ଦାୟିତ୍ୱ ନେଇପାରିବୁ?
ମା। ପାରିବି ମା।
ହେଲେ ମୋ ପାଇଁ କିଛି କାମ କରିବାକୁ ପଡିବ।
କହୁନାହାନ୍ତି, ଆଉ କଣ କରିପାରିବି?
ପ୍ରତ୍ୟେକ ଦିନ ଗୋପାଳଙ୍କୁ ପୂଜା କରେ।
ଆଚ୍ଛା।
ପୂଜା କରିବାକୁ ହେଲେ କିଛି ଫୁଲ ଦରକାର ହୁଏ।
ହଁ, ଫୁଲ ଦରକାର।
ପ୍ରତ୍ୟେକ ଦିନ ମୋ ପାଇଁ କିଛି ଫୁଲ ତୋଳି ଆଣିଦେବୁ।
ଠିକ ଅଛି ମା।
ଫୁଲ ସଂଗ୍ରହ କରିବା କଥା କହୁଛ ତ?
ମା।
ପାରିବ ଆଉ କଣ?
ପ୍ରତ୍ୟେକ ଦିନ ସକାଳୁ ଫୁଲ ଗୁଡ଼ାଏ ତୋଳି ତୁମକୁ ଦେଇଦେବି, କଣ ଦିଟା ଖାଇଦେଇ ମୁଁ ପୁଣି ଗାଈ ନେଇ ଚାଲିଯିବି। ମା, ବହୁତ ବାଟରୁ ଆସିଲେଣି, ମୁଁ କିଛି ଖାଇନି।
ଆରେ, ତାକୁ ଖାଇବାକୁ ଦିଅ ନାଇଁ କି?
ଖାଇବୁ ତ?
ମା।
କଣ ଖାଇବ?
ତରଭୁଜ ଖାଇବି।
କଣ?
ମା, ତରଭୁଜ ଖାଇବି।
ଆରେ, କଣ କହୁଛି ସେ?
ତରଭୁଜ।
ଏ, କଣ ଖାଇବୁ?
ଆ ତରଭୁଜ ଖାଇବି।
ଆରେ, ତରଭୁଜ କହୁନୁ, ତ ଭୁଜ।
ତରଭୁଜ ଖାଇବି।
କଣ ଟେକୁଛୁ?
କଣ?
ପେ ପେ ତ।
ଛୋଟ ଛୁଆ ତ।
ପେ ତ।
ସେଇଟା ତରଭୁଜ କହିବୁ, ତରଭୁଜ କଣ?
ଆ ତରଭୁଜ।
ତଭୁଜ କଣ ଯେ?
ଆ ବଜାରରେ ତରଭୁଜ।
ସେଟା ତରଭୁଜ।
ତରଭୁଜ।
ହଁ ହଁ ହଁ।
ମମି, ମମି, ମମି ଲୋ,
ମମି ଲୋ, ହଁ ହେବ ପଳେଇ ଆଉଛି।
ମମି, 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 ମୁଁ ଛଡ଼ା ଅଣ୍ଡା ଖାଇବି,
କଣ
ଦିନରେ ମିଶିଗଲା ପିଲାଟା ଦେଖ।
କଣ ଖାଇବୁ?
ଛଡ଼ା ଅଣ୍ଡା ଖାଇବି।
ଆରେ ଗୋଟେ ସେକେଣ୍ଡ ଯାଇନି, ସେ ମୋ ସାଙ୍ଗରେ ମିଶି ସାରିଲାଣି।
ଆ ତୋ ମା, ମୁଁ ଗୋଟେ ପୁଅ।
ହଁ, କଣ ଖାଇବୁ?
ଛଡ଼ା ଅଣ୍ଡା,
ଏ ଛଡା ଅଣ୍ଡା ଦଉଛି,
ଛଡ଼ା ଅଣ୍ଡା ଦଉନି, ଅଙ୍ଗନବାଡ଼ିରେ ଦିଦି ଅଣ୍ଡା ଦଉନି।
ଅଙ୍ଗନବାଡିରେ ଦିଦି ଅଣ୍ଡା ଦଉଛି।
ହଁ
ଏ ସରକାରଙ୍କର ବଣ୍ଟନ କେନ୍ଦ୍ରରୁ ଆସୁଛି ଅଣ୍ଡା।
ହଁ
ଛୁଆମାନଙ୍କୁ ଅଙ୍ଗନବାଡି କର୍ମୀ ମାନେ ମୋ ଧନରେ ସେ ଅଣ୍ଡାକୁ ସିଝେଇ ତା ଖୋଳାକୁ କାଢି ଦଉଛନ୍ତି।
ହଁ। ମମି, ମମି, ମୁଁ ଖରାରେ ଖରାରେ I
ହଁ, ସତୀ କଥା କହିପାରୁନି।
ଶୋଷ ଲାଗୁଛି। ପି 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 ପି।
କଣ ପି ପି
ଘୋଡ଼ା କ୍ଷୀର। ମମି, ମମି, ଘୋଡ଼ା କ୍ଷୀର ପିଇବି।
କଣ? ଏ ଆରେ କଣ ସେଟା?
ମମି,
ଆରେ ଘୋଡ଼ା କ୍ଷୀର କୋଉଠୁ ଆସିବ?
ଘୋଡ଼ା କ୍ଷୀର।
ଘୋଡ଼ାର କ୍ଷୀର ଅଛି?
ହଁ, ଘୋଡ଼ା କ୍ଷୀର ଅଛି। ମମି, ତୁ ପିଉଛୁ?
ଓ
ତୁ ପିଉଛୁ?
ମୁଁ ପିଉଛି। ଆରେ ପିଉଛି କହୁନୁ।
ତ ମମି, ତମ ଘରେ ଗାଈ ବହୁତ ଗାଈ ଅଛି, ତୁ ଘୋଡ଼ା କ୍ଷୀର ପିଉଛୁ?
ହଁ ହଁ,
ଘୋଡ଼ା ପିଉଛୁ?
ଆରେ ଘୋଡ଼ା କ୍ଷୀର, ଆରେ ଘୋଡ଼ାର କ୍ଷୀର ଅଛି?
ମୁଁ ଦେଖିଛି ତୁ ଥୋଇଥିଲୁ।
କୋଉଠି ଥୋଇଥିଲି? ଆରେ କ୍ଷୀରକୁ ଘୋଡ଼େଇକି ରଖିଥିଲି।
ହଁ, ଏଇଟା ଘୋଡ଼ା କ୍ଷୀର।
ଏଇଟା ଘୋଡ଼ା କ୍ଷୀର। ବସେ ବସେ, ଗହଳି କରେ। ସନ୍ଥ ସମାଜ ବାପାରେ, ଭଗବାନ କୃଷ୍ଣ ଆଜି ବାଳକ ବେଶରେ ସୁଧର୍ମାଙ୍କର ଘରେ ବାପାରେ ଗାଈ ଚରେଇବା ଚାକିରିଟିଏ କରିଛନ୍ତି। କାହିଁକି ନା ସତୀ ସ୍ୱାତୀ ପତିବ୍ରତା ନାରୀର ପାଦର ଆଘାତ ବାଜିଲେ ବକ୍ଷରେ ନୂତନ ନର୍କରୁ ଉଦ୍ଧାର ପାଇବେ।
ପ୍ରଭୁ ମୁକ୍ତି ହେବେ।
ସନ୍ଥ ସମାଜ, ତେଣୁ ଆଜ୍ଞା ଦିନ ପରେ ଦିନ ବିତିଗଲା, ମାସ ପରେ ମାସ ବିତିଗଲା, ବର୍ଷ ପରେ ବର୍ଷ ଆଜ୍ଞା ଚାଲି ଯାଇଛି। ଏଇ ପରିପ୍ରେକ୍ଷୀରେ ଆଜ୍ଞାରେ ଜନ୍ମାଷ୍ଟମୀ ଦିନ ପହଞ୍ଚିଗଲା। ମହାନ୍ତି, ଯେତେବେଳେ ଜନ୍ମାଷ୍ଟମୀର ଦିନ ପହଞ୍ଚିଗଲା, ଏଇ ସମୟରେ ମାଳତୀ ଡାକିଲେ, କହିଲେ ଗୋପାଳରେ, ଆଜି ହେଉଛି ଜନ୍ମାଷ୍ଟମୀ, ଧନରେ ଗୋପାଳଙ୍କୁ ପୂଜା କରେ ବୋଲି ତୁ ଜାଣିଛୁ ସତ୍ୟ, ଧନ ଯୋଡ଼ାଏ ଫୁଲ ସଂଗ୍ରହ କରିକି ଆଣିକି ଦେବୁ ବାପା।
କଣ କହୁନା ମା?
ହଁ,
ଇଏ ଗୋଟା କଥା। ମୁଁ ଏବେ ସଙ୍ଗେ ସଙ୍ଗେ ଫୁଲ ତୋଳି ନେଇ ଆସୁଛି।
ହଉ ଯା।
ଦିଅଁ ପୂଜା କରିବ ତ?
ତେବେ ଯେତେବେଳେ ଫୁଲ ସଂଗ୍ରହ କରି ଆଣି ଗୋପାଳ ଆଜ୍ଞା ଦେଇଦେଲା ମା ପାଖରେ, ମା କହିଲେ ଗୋପାଳରେ, ମୋ ଧନ ଆଉ ଗୋଟାଏ ଗୁରୁ ଦାୟିତ୍ୱ ତୋ ପାଇଁ ରହିଛି।
ମୁଁ ଆସୁଛି। ମା କହୁନାହାନ୍ତି।
ମୁଁ ଯେତେବେଳେ ଅନ୍ଧାରୀ କୋଠରୀ ଭିତରେ ଯାଇ ଗୋପାଳଙ୍କୁ ପୂଜା କରିବି, କହିଲେ ଧନରେ ଗୋପାଳ, ଟିକେ ଏଇ କବାଟ ପାଖରେ ଜଗିକି ବସିଥିବୁ, କାଳେ କିଏ ମତେ ଡାକିଦେବ, ମୋର ପୂଜାଟା ମୋ ଧନ ଅଧୁରା ହେଇଯିବ।
ହଁ, ଏ ମା, ମା, କାହିଁକି ମା? ହଁ, ପୂଜା ଠିକ କଥା ମା, ମୁଁ ଦ୍ୱାର ଦେଶରେ ଜଗି ବସିବି।
ହଉ ସନ୍ଥ ସମାଜ, ଆଜି ଅନ୍ଧାରୀ କୋଠରୀ ଭିତରେ ବିରାଜମାନ କରିଛନ୍ତି କେଶନା ମାଳତୀ।
ହଁ, ତମେ ପୂଜା କର।
ଧୂପ ଦୀପ ନୈବେଦ୍ୟକୁ ଲଗାଇ ଦେଇଛି, ବାପାରେ ମହ ମହ ବାସନା ଚାଲିଛି। ଏଇ ସମୟରେ କବାଟ ଫାଙ୍କରେ ଆଜ୍ଞା ଦେଖୁଛନ୍ତି କେ ସେ ଭାବଗ୍ରାହୀ ଗୋପାଳ। ଦେଖିଦେଲେ, କହିଲେ ମାଳତୀ କାହାକୁ କେତେ ଭାବପ୍ରବଣ ହେଇକି ଡାକୁଛି ମ। ଯେତେବେଳେ କବାଟ ଫାଙ୍କରେ ଦେଖିଦେଲେ ଗୋପାଳ ଆଜ୍ଞା, ସେଇ କୃଷ୍ଣ ଗୋପାଳଙ୍କର ପ୍ରତିମୂର୍ତ୍ତିଟାକୁ ସ୍ଥାପନ କରି ଆଜି ମାଳତୀ ପୂଜାର୍ଚ୍ଚନା କରୁଛି। ଚିନ୍ତା କଲେ ଗୋପାଳ, କହିଲେ ଆହା ମାଳତୀ, ତୋରି ପାଖରେ ମୁଁ ସ୍ୱୟଂ ବିଦ୍ୟମାନ ଥାଇ ଇଏ କାଷ୍ଠର ପ୍ରତିମାଟାକୁ ତୁ ପୂଜା କରୁଛୁ, ମତେ ଚିହ୍ନି ପାରୁନୁ, ଆଉ ତୋର ଭକ୍ତିରେ ମୁଁ ଆଜି ବର୍ତ୍ତମାନ ତୃପ୍ତି ହେଇଯାଇଛି। ସନ୍ଥ ସମାଜ, ଯେତେବେଳେ ଧୂପଦୀପ ନୈବେଦ୍ୟକୁ ଲଗାଇ ଆଜି ମାଳତୀ ଡାକୁଛି ଭକ୍ତିଭାବ କଣ୍ଠରେ, କହିଲା ହେ ଗୋପାଳ, ହେ କୃପା ଜଳନିଧି, ହେ ସିନ୍ଧୁ କନ୍ୟା ପତେ, ହେ କଂସାତ୍ମକ, ହେ ଗଜେନ୍ଦ୍ର କରୁଣ, ହେ ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ ତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ, ହେ ଗୋପୀ ନାଥ ପାଳୟଂ ପାଳ ପ୍ରଭୁ ଜାନାମି ନ ବିନା। ଯେତେବେଳେ ଭାବ ପ୍ରବଣ ହୋଇ ଆଜି ମାଳତୀ ଡାକୁଛି ଗୋପାଳ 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 କହି, କବାଟ ପାଖରେ ଆଜ୍ଞା ଗୋପାଳ ଆଜି ଭଗବାନ କୃଷ୍ଣ ଆଜ୍ଞା ଆବିର୍ଭାବ ହୋଇ ଠିଆ ହୋଇଥିଲେ। ଚିନ୍ତା କଲେ ମାଳତୀ କଣ ମତେ ଡାକୁଛି କି? କହିଲେ କବାଟ ଖୋଲିଣ ଆଜି ପଶିଲେ ଶ୍ରୀ ହରି ହୋ। ଏ ଭୋଗ ଦିଅ ଭୋଗ ଦିଅ ଚଣ୍ଡାଳ
ମା ଭୋଗ ଦିଅ ମା,
ଯେତେବେଳେ କବାଟଟାକୁ ଖୋଲି ଦେଇ ଗୋପାଳ କହିଲା ପଛପଟୁ କହିଲା ମା ମା, ଚାହିଁଦେଲା ତୀକ୍ଷ୍ଣ ଦୃଷ୍ଟିରେ ଆଜି ମାଳତୀ ପଛକୁ।
ମା ଭୋଗ ଦିଅ ମା। ହୋ
ଗୋପାଳ ଠିଆ କହିଲା କଣ କଲୁ କଣ କଲୁ କହି ଅଲକ୍ଷଣା ଆଜି ଚିତ୍କାର କରୁଛି ଆଜି ମାଳତୀରେ।
ମା ଆ
କହିଲା କି କଲୁ କି କଲୁ ବୋଲିଆରେ, ଆଜି କି କଲୁ କି କଲୁ ବୋଲିଆରେ। ଏ ପାଦ ଉଠାଇଲା, ଏ ପାଦ ଉଠା, ଉରରେ ନେଇ ପାଦକୁ ଥାପିଲା। ସନ୍ଥ ସମାଜ ଯେତେବେଳେ ଆଜି ମାଳତୀ ପଛପଟକୁ ଚାହିଁଦେଲା, ଗୋପାଳ ଠିଆ ହୋଇଛି। କଣ କଲୁ କଣ କଲୁ କଲି ଚିତ୍କାର କରି ଆଜି ଅଲକ୍ଷଣା ଲକ୍ଷଣା କହି ଆଜି ଗୋପାଳର ବକ୍ଷକୁ ମାଳତୀ ଏକ ଶକ୍ତ ଆଘାତ ପ୍ରହାର କଲାରେ। ଯେତେବେଳେ ମାଳତୀର ପାଦଟା ଆଜ୍ଞା ଗୋପାଳଙ୍କର ବକ୍ଷରେ ଲାଗିଛି, ଶୂନ୍ୟବାଣୀ ହେଲା ସେତେବେଳେ। ସନ୍ଥ ସମାଜ ପ୍ରଭୁ କହିଲେ, କହିଲେ ମାଳତୀ, କହିଲେ ନିସ୍ତରିଲି ନିସ୍ତରିଲି ହେଲା ଶୂନ୍ୟ। ହଉ ଏ କଥା ଜାଣି ପାରିଲା ବ୍ରାହ୍ମଣୀ ହୋ। ଶୂନ୍ୟ ବ୍ରହ୍ମ ନିରାକାର ବ୍ରହ୍ମ ଶୂନ୍ୟରେ ଥାଇ ଡାକ ଦେଲେ, କହିଲେ ହେ ମାଳତୀ, ତୁ ମତେ ନୂତନ ନର୍କରୁ ନିସ୍ତାର କରିଦେଲୁ, ଉଦ୍ଧାର କରିଦେଲୁ ରେ। ଚାହିଁଦେଲା ମାଳତୀ ଶୂନ୍ୟ, କହିଲା କିଏ ଡାକୁଛି, କାହାର ଏ ଶବ୍ଦ ଭାସି ଆସୁଛି? କହିଲେ କାହାର ଏ ସ୍ୱର? ଡାକିଦେଲା ମାଳତୀ, କହିଲା କିଏ ତୁମେ, କିଏ ତୁମେ, ମୋ ସାମ୍ନାକୁ ଆସ, ପରିଚୟ ଦିଅ, କାହିଁକି ଏ ଶୂନ୍ୟ ବାଣୀ କରୁଛ?
ପରିଚୟ ଦିଅ
ସେଇଠି ପ୍ରଭୁ କହିଲେ, ଏ ମାଳତୀ, ତୁ ଚିହ୍ନି ପାରୁନୁ, ଯାହାକୁ ଭାତ ଦେଇ ରଖିଥିଲୁ ଘରେ, ଯାହା ଦ୍ୱାରା ଗାଈମାନଙ୍କୁ ଚାରଣ କରୁଥିଲୁ, ମୁଁ ହଉଛି ସେଇ ଗୋପାଳ।
ଗୋପାଳ, ଆରେ ତୁ ଗୋପାଳ?
ହଁ, ମୁଁ ସେଇ ଗୋପାଳ। ମୁଁ ହେଇ ସତ୍ୟନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ କୃଷ୍ଣ। ହଁ,
ତାହେଲେ ଏତେ କପଟତା ଆଚରଣ କଲେ କାହିଁକି?
କପଟ କାହା ପାଖରେ କପଟ କରିଛି?
ହଁ ପ୍ରଭୁ, ମୋ ନିକଟରେ ଛଦ୍ମବେଶ ରହିଲେ କାହିଁକି ପ୍ରଭୁ?
ତୁମ ନିକଟରେ ଛଦ୍ମବେଶରେ ରହିବାର କାରଣ ତୁମେ ମତେ ଏ ନୂତନ ନର୍କରୁ ଉଦ୍ଧାର କରିବା ପାଇଁ। ସେଇଠି ମାଳତୀ କହିଲା, ପ୍ରଭୁ ତୁ ସତରେ କଣ ଭଗବାନ ନାରାୟଣ?
ତାହେଲେ ମୁଁ ବିଶ୍ୱାସ କରିବି କେମିତି?
ବିଶ୍ୱାସ କରିବି କେମିତି?
ତୁ ଯେବେ ସତ୍ୟ ନାରାୟଣ ବା ନାରାୟଣ, ତାହେଲେ ତୋର ଶଙ୍ଖ ଚକ୍ର ଚିହ୍ନ ଦେଖା ମତେ।
ସେଇଠି ମାଳତୀ କହିଲା, ତୁ ଯେବେ ଅଟୁ ନାରାୟଣ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ମାଳତୀ କହିଲା, ତୁ ଯଦି ପରମ ବ୍ରହ୍ମ ପରମ ଧାମର ଇଷ୍ଟ ଭଗବାନ ଶ୍ରେଷ୍ଠ, ତାହେଲେ ପ୍ରଭୁ ସେ ହେ ବୈକୁଣ୍ଠ ବିହାରୀ, ହେ ଗୋଲେଖ ବିହାରୀ, ତୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ତୋର ସୁନ୍ଦର ରୂପଟାକୁ ମତେ ଟିକେ ଦର୍ଶନ ଦେ। ଚାହିଁଦେଲେ ପ୍ରଭୁ, କହିଲେ ଅସ୍ତୁ, ଦେଖିବୁ ମୋର ରୂପ? କହିଲେ ହଁ।
ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ମାଳତୀ ପାଖରେ ଆଜି ଆବିର୍ଭାବ ହେଲେ ରେ। ସେଇଠି ପ୍ରଭୁ କହିଲେ, ମାଳତୀ କଣ ମାଗିବା କଥା ମୋ ଠାରୁ ମାଗି ନେଇପାର।
ନନାକୁ ଦିଅ, ନନାକୁ ଦିଅ ଟିକେ।
ନନା ଗୋଟେ ଦିଅ।
ଆରେ ନନାକୁ ଦିଅ, ଆଗ ଦିଅ ରେ ବାପା।
ଆଗ ଦିଅ, ଆଗ ଦିଅ, ଆଗ ଦିଅ। ନମ ବ୍ରହ୍ମାନନ୍ଦ ଯିବା ପରା।
ଆଉ
ସନ୍ଥ ସମାଜ ଆଜି ଭଗବାନ କହିଲେ ନା, ଏ ମାଳତୀ, ଏ ମାଳତୀ, ତୁ ମତେ ଦର୍ଶନ କଲୁ ସତ୍ୟ, କଣ ମାଗିବା କଥା ମୋ ଠାରୁ ମାଗେ।
ମାଗିନେ, ମାଗିନେ, ମାଗିନେ ମାଳତୀ, ମୁଁ ପ୍ରସନ୍ନ ହଉଛି, ମାଗିନେ।
ମାଳତୀ ହାତ ଯୋଡ଼ିଦେଲା, କହିଲା ପ୍ରଭୁ କଣ ମାଗିବି ମୁଁ ତତେ? ତତେ ଆଉ କିଛି ମାଗିବା ପାଇଁ ଚାହେଁ ନା। ଏତିକି ପ୍ରଭୁ ଶେଷ ସମୟରେ ଶେଷ ପର୍ଯ୍ୟାୟରେ ମତେ ଦେବୁ ପ୍ରଭୁ। କହିଲେ କଣ ତାହେଲେ ମାଗୁଛୁ ମାଗେ। କହିଲା ମରଣ କାଳରେ ପଦାର ବିନ୍ଦେ ଶରଣ ଦେବୁ ହେ। ଅଚ୍ୟୁତ ବୋଲେ ମହାପ୍ରଭୁ ପରିଏ ତ୍ରାଣ। ସେଇଠି ଭଗବାନ ନାରାୟଣ ଆଜି କହିଲେ, ଯେତେବେଳେ ମାଳତୀ କହିଲା ପ୍ରଭୁ ଓ ଦଉନା ଆଜ୍ଞା, ପିଇ ଦିଅନ୍ତୁ, ଏ ପିଇ ଦିଅନ୍ତୁ।
ଆଜ୍ଞା।
ହଉ, ମାଳତୀ କହିଲା ପ୍ରଭୁ ଯେତେବେଳେ ଇଏ କଫ ବାତ ପିତ୍ତ ତ୍ରିଶକ୍ତି ମୋତେ ରୋଧ କରିବେ, ସେଇ ସମୟରେ ପ୍ରଭୁ ତୋର ନାମଟି ମୋର ହୃଦୟରେ ଥିବ, ଏତିକି ପ୍ରଭୁ ମୁଁ ଚାହେଁ, ଆଉ କିଛି ମୁଁ ମାଗେ ନା। ସନ୍ଥ ସମାଜ ଅସ୍ତୁ କରିଦେଲେ ନାରାୟଣ। ହେ ମୋର ବରେଣ୍ୟ ସନ୍ଥ ସମାଜ, ଆଜି ପ୍ରଭୁ ନାରାୟଣଙ୍କର ଆଉ ଗୋଟେ ଦୁଃଖ ରହିଲା, କାହାଠାରେ ନା ମାଳତୀ ଠାରେ। କହିଲେ ହେ ମାଳତୀ, ତୁମେ ବଞ୍ଚିଥିବା ଯାକେ ଐଶ୍ୱର୍ଯ୍ୟ ଭୋଗ କରିବ, ମୃତ୍ୟୁ ପରେ ଯାଇ ବିଷ୍ଣୁ ପଞ୍ଜରରେ ପଶିବ। ତଥାପି ହେ ମାଳତୀ, ପୁନର୍ବାର ଏ ମର୍ତ୍ତ୍ୟକୁ ତୁମେ ଜନ୍ମ ହେବା ପାଇଁ ପଡିବ।
ପ୍ରଭୁ, ମୁଁ ଚାହେଁ ନା ପ୍ରଭୁ, ଏ ନାରୀ ଜନ୍ମ ନେଇ ଆଉ ମର୍ତ୍ତ୍ୟରେ ଜନ୍ମ ଲାଭ କରିବା ପାଇଁ ମୁଁ ଚାହେଁ ନା।
କଣ ଇଏ ନର ଦେହ ବହି ଜନ୍ମ ନହେଲେ କଣ ହେବ?
ଆଉ କଣ ହେବି ପ୍ରଭୁ?
ତୁମେ ତୁମର ନାଁ ହେଲା ଇଏ ମାଳତୀ ଲତା ହୋଇ ସଂସାରରେ ଜନ୍ମ ହେବ ରେ।
ମାଳତୀ। ତାହେଲେ ପ୍ରଭୁ କାହିଁକି, କାହିଁକି ପ୍ରଭୁ?
କାହିଁକି ଜନ୍ମ ହେବ ନା ତୁମର ନାଁ ହେଲା ମାଳତୀ, ତୁମର ଶରୀରରେ ଯେଉଁ ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହେବ ତାରି ମାଧ୍ୟମରେ ସେ ପୁଷ୍ପକୁ ନେଇ ଯେଉଁ ଭକ୍ତ ସୁନ୍ଦର ଭାବରେ ଦୟଣାଟିଏ କରି ମୋର ଗଳାରେ ସମର୍ପଣ କରିଦିଏ, ନିଶ୍ଚିତ ସେ ଭକ୍ତର ମନସ୍କାମନା ମୁଁ ପୂର୍ଣ୍ଣ କରିବି ରେ।
ହଁ, ହଁ, ପିନ୍ଧାଇ ଦେବ।
ହେ ମାଳତୀ, ତୁମରି ମାଧ୍ୟମରେ ମତେ ଭକ୍ତମାନେ ସଦା ସର୍ବଦା ଯୁଗେ ଯୁଗେ ଏମିତି ମତେ ମନେ ରଖିଥିବେ।
ବନମାଳ
ହେ ମୋର ସନ୍ଥ ସମାଜ, ଆଜି କହିବାର କଥା, ହେ ମୋର ବରେଣ୍ୟ ସାହିତ୍ୟ ଅନୁରାଗୀ ପଣ୍ଡିତ ସମାଜ, ଆଜି ଥିଲା ଆଜ୍ଞା ଇଏ ବିଷୟବସ୍ତୁ ଭକ୍ତିର ସାତ୍ମକ ବିଷୟ କଣ ନା ମାଳତୀ ଏବଂ ଭଗବାନ କୃଷ୍ଣଙ୍କର ଥିଲା, କୃଷ୍ଣ ଆଉ ମାଳତୀଙ୍କର ବିଷୟ। ଏ କୃଷ୍ଣ ମାଳତୀ ବିଷୟ ଯାହାର କର୍ଣ୍ଣ ଗହ୍ୱରରେ ପ୍ରବେଶ ହେବ, ନିଶ୍ଚିତ ଆଜ୍ଞା ଜନ୍ମ ଜନ୍ମାନ୍ତର କଳୁ କଳମସ ପାପ ଧୌତ ହୋଇଯାଏ। ଆସନ୍ତୁ ଆଜ୍ଞା ସମସ୍ତେ ଏକତ୍ରିତ ଭାବରେ ଯେମିତି କାୟ ମନକୁ ସମର୍ପଣ କରିଦେଇ ମାଳତୀ ଭକ୍ତି ଭାବକୁ ରଖି ପ୍ରଭୁଙ୍କୁ ପାଇପାରିଲା, ସମସ୍ତେ ଆଜ୍ଞା ଏ କଳି କାଳରୁ ମୁକ୍ତି ହେବା ପାଇଁ ହେଲେ ପ୍ରଭୁର ପଦାର ବିନ୍ଦରେ ଆଜ୍ଞା କାୟ ମନ ବାକ୍ୟକୁ ସମର୍ପଣ କରିଦିଅନ୍ତୁ। ପ୍ରଭୁର ପଦାର ବିନ୍ଦରେ ଆଜ୍ଞା ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ପ୍ରଭୁ ଆସି ଆପଣଙ୍କ ପାଖରେ ସହାୟ ହେବେ।
ତାଳପତ୍ର ଭୋଗେଇରେ ମହାପ୍ରସାଦ
ଆଜ୍ଞା।
ପଠେଇଛି ମୋ ପାଇଁ ମୋ କଳା ସାଆନ୍ତ। ତାଳପତ୍ର ଭୋଗେଇରେ ମହାପ୍ରସାଦ
ପଠେଇଛି ମୋ ପାଇଁ ମୋ କଳା।